ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus ର ରଜ ସ୍ପେଶାଲ ଏପିସୋଡ କୁ। ୱେଲ୍, ଆମେ ଗତ ଥର ଆପଣଙ୍କୁ ପ୍ରମିସ କରିଥିଲୁ ଯେ ଗୋଟିଏ ଗ୍ରେଟ୍ ଏପିସୋଡ ନେଇକି ଆସିବୁ ଏବଂ ତା ସହିତ ଏପିସୋଡଟି ନିଶ୍ଚୟ ଭାବରେ ହେଇଥିବ ରଜ ସ୍ପେଶାଲ। ଆମେ ଆମର ପ୍ରମିସ ରକ୍ଷା କରିଛୁ। ପ୍ରଥମତଃ ଆମର ଶୋ ତରଫରୁ, ଆମର ପୁରା ଟିମ୍ ତରଫରୁ ଓଡ଼ିଶାର ଏଇ ବଡ଼ ପର୍ବ ରଜ ପର୍ବ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଜୋରଦାର ତାଳି ସହିତ ଆପଣ ସମସ୍ତଙ୍କ ପାଇଁ ଗୁଡ ୱିଶେସ୍। ୱେଲ୍ ଦର୍ଶକ ବନ୍ଧୁ, ଏଇଠି ଆମେ ଗୋଟେ ଦୋଳି ବି ଆମ ସେଟ୍ରେ ଆଡ୍ କରିଛୁ ଆପଣଙ୍କର ରଜ ଫିଲିଂକୁ ଆଉ ଟିକେ ସ୍ପେଶାଲ କରିବା ପାଇଁ। ତା ସହିତ ରଜରେ ଆପଣମାନେ କୁହନ୍ତୁ କଣ କଣ ଆକ୍ଟିଭିଟି କରନ୍ତି, ସେଇ ସବୁ ବି ଏଇ ମଞ୍ଚ ଉପରେ ଆଜି ହବ। ପାନ ଖାଇବା ହଉ, ପୋଡ ପିଠା ଖାଇବା ହଉ, ଲୁଡୁ ଖେଳ ହଉ, ତାସ ଖେଳ ହଉ, କବାଡି ଖେଳ ହଉ, ଯାହା ବି ହଉ, ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଝିଅ ବୋହୂ ମାନଙ୍କର ଏଇ ଦୋଳିରେ ବସିକି ଝୁଲିବା, ହଁ କି ନାଇଁ? କିନ୍ତୁ ଆମ ମଞ୍ଚ ଉପରେ ଝିଅ ବୋହୂ ମାନେ ତ ଦୋଳି ଖେଳିବେନି। ଯେହେତୁ ପଲିଟିକାଲ ସର୍କସ, ମଞ୍ଚ ଉପରେ ଆମେ ଆଜି କରିବୁ ପଲିଟିକାଲ ଦୋଳି ଖେଳ। ଆମେ ଦେଖିବା କୋଉ ପଲିଟିକାଲ ଟିମ୍ ଆସୁଛନ୍ତି, କିଏ ଦୋଳିରେ କାହାକୁ ଝୁଲଉଛନ୍ତି ଆଉ କେତେ ଜୋରେ ସେଇ ଦୋଳିକୁ ଶକ୍ତି ଦଉଛନ୍ତି। ଆପଣମାନେ ରେଡି ତ? ତାହେଲେ ଆସନ୍ତୁ ଆରମ୍ଭ କରିବା The Great Odisha Political Circus ର ରଜ ସ୍ପେଶାଲ ଏପିସୋଡ। ପ୍ରଥମେ ସ୍ୱାଗତ କରିବା ଆଜିର ଆମର ଏପିସୋଡର ସେଇ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ, ଯୋଉମାନେ ରଜ ଉପଲକ୍ଷେ ଆପଣଙ୍କର ଏଇ ସ୍ପେଶାଲ ସଣ୍ଡେକୁ ଆହୁରି ସ୍ପେଶାଲ କରିବା ପାଇଁ ରେଡି ଅଛନ୍ତି। Let's welcome our versatile artist to the show. Well viewers, ଆଜିର ଏଇ ରଜ ସ୍ପେଶାଲ ଏପିସୋଡରେ ଆମେ ଯାହାଙ୍କୁ ଆମର ଗେଷ୍ଟ ଜଜ୍ ଭାବରେ ପାଇଛୁ, ସେ ହେଉଛନ୍ତି ଯୁବ ନେତା ତଥା ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ କରୁଛୁ ଆମେ ଆପଣଙ୍କୁ ଆଜିର ଏଇ ରଜ ସ୍ପେଶାଲ ଏପିସୋଡକୁ। ସାର୍, ଆପଣ କଣ କହିବାକୁ ଚାହିଁବେ, ଆଜିର ଏଇ ରଜ ସ୍ପେଶାଲ ଏପିସୋଡରେ ଆମ ଶୋକୁ ଆସି ଆପଣଙ୍କୁ କଣ ଫିଲ୍ ହଉଛି?
ରଜ ହେଉଛି ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର ଗୋଟେ ଅଙ୍ଗାଙ୍ଗୀ ଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଥିରେ କି ଓଡ଼ିଶାର ସମସ୍ତ ପର୍ବପର୍ବାଣୀ ଭିତରେ ରଜ ଗୋଟେ ପ୍ରମୁଖ ପର୍ବ। ତାକୁ ଆପଣ ରାଜନୈତିକ ରଙ୍ଗରେ କେମିତି ରଙ୍ଗେଇବେ, ତାକୁ ଆଜି ଆମର ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କୁ ଦେଖିଲା ପରେ ହିଁ କହିହବ ରଜର ମୌଜକୁ ସେମାନେ କୋଉଭଳି ଭାବରେ ତାକୁ ରାଜନୀତିକରଣ କରୁଛନ୍ତି।
ଆଜ୍ଞା, ଓକେ, ତ ସାର୍ ଆପଣ ଏକ୍ସାଇଟେଡ ଅଛନ୍ତି?
ନିଶ୍ଚିତ।
ଓକେ, ଆପଣଙ୍କର ନାଁ ଆସିବ ବୋଲି ଭାବିଛନ୍ତି କି ଏଇ ଦୋଳି ଖେଳରେ? ଓକେ, ଆମେ ସେଇଟା ଆଗକୁ ଦେଖିବା, ତାର ଖବର ପର୍ଯ୍ୟନ୍ତ ମୋ ପାଖରେ ବି ନାହିଁ। ତାହେଲେ ସାର୍ଙ୍କ ପରମିଶନ ସହିତ, ଆର୍ଟିଷ୍ଟ ଭାଇମାନଙ୍କର ପ୍ରିପାରେସନ ସହିତ ଆଉ ମୋର ଜବରଦସ୍ତ ଏକ୍ସାଇଟମେଣ୍ଟ ସହିତ let's start The Great Odisha Political Circus Raja special episode. Okay, so first ଆକ୍ଟରେ କିଏ ଆସୁଛନ୍ତି ମୁଁ ଏବେଠାରୁ ଜମା କହିବିନି, ଖାଲି ଏତିକି କହିବି ଯାହା ହବ ପଲିଟିକାଲ ପଞ୍ଚରେ ଭରା ହେଇକି ଥିବ। ଏଇ ମଞ୍ଚରେ ଜଣେ ଦୋଳି ନିଶ୍ଚୟ ଖେଳିବେ ଆଉ ଜଣେ ଦୋଳି ନିଶ୍ଚୟ ଖେଳେଇବେ। ତାହେଲେ ସେଇ ଜଣେ ଜଣ ମାନେ କିଏ ଦେଖିବା ପାଇଁ ରେଡି ହେଇଯାଆନ୍ତୁ। Let's welcome our artist to the stage.
କି ଭିଡ଼ କିରେ! ଏରେ ରଜ ଆହୁରି ବାକି ଅଛି, ଏବେଠୁ ଦୋଳି ପାଖରେ କି ଭିଡ଼! ଯୋଉଠିକି ଗଲେ ବସିବା ଲୋକ ବେଶୀ, ପେଲିବା ଲୋକ କମ। ଏରେ ମୋ ଭଳି ନେତା କଣ ଗୋଟେ ଦୋଳିରେ ବସି ପାରିବନି? ନା, ଯେମିତି ହେଲେ ଆଜି ଦୋଳିରେ ବସିବି ଆଉ ମଜା ନେବି। ହଁ, ଇଏ ଇରେ ଏଇଠି ତ ଦୋଳି ବସିବା।
ହଁ। ହଁ, ବ୍ରେକ୍ ମାର।
ବ୍ରେକ୍ ମାର, ପଛକୁ ଯା, ପଛକୁ ଯା, ଛୁନା।
କଣ?
ଛୁନା, ଛୁଇଁକିରି ଦୁଳିକି ମାରା କରନା ଟୋଟାଲ। ଦେଖ, ତତେ କହୁଛି, ବାରମ୍ବାର କହୁଛୁ, ଛୁନା ଦେଖେ।
ଇରେ, ରଜ ଭଳି ମାହୁଲରେ ଦୋଳି ଖଞ୍ଜା ହେଇଛି, ମୁଁ ବସିବିନି କାହିଁକି?
ହେ ତେରିକି, ଏଇ ଦୋଳିରେ ଜଣିଏ ଲୋକ ହିଁ ବସିବେ, ଆଉ ସମସ୍ତେ ଯୋଉ ରହିଲେ ସେ ହିଁ ପଛରୁ ପେଲିବେ। ଏଇ ଦୋଳି ପରେ ବସିବା ପାଇଁ ଯିଏ ନଜର ପକେଇଛି ସେ ତିନି ପାଞ୍ଜିରୁ ଯାଇଛି। ଟୋଟାଲ ନଜର ପକାନା।
ଦୋଳି ତ ଦୋଳି, ଇଏ ପୁଣି ଏମିତିକା କି ଦୋଳି? ଏଇଥିରେ ଜଣେ ଲୋକ ବସିବେ, ଜଣକ ପାଇଁ ଦୋଳି ଟଙ୍ଗା ହେଇଛି।
ହଁ।
କି ଦୋଳି ଇଏ?
ଏଟା କି ଦୋଳି ଦେଇ କହିଲେ? ଏଟା ହଉଛି ବିଜେଡି ଦୋଳି ପରା। ଏଇଠି କେବଳ ନବୀନ ବାବୁ ବସିବେ ରେ ପୁଅ, ଆଉ କାହା ପାଇଁ ଥାନ ନାହିଁ। ତୁ ଅଲଗା ଜାଗା ଦେଖେ।
ଓ, ଖାଲି ମୁଖିଆ ବସିବେ?
ହଁ।
ହଉ ହେଲା, ଇଏ ତ 17 ବର୍ଷର ଦୋଳି।
ହଁ।
ତେଣୁ କୋଉଠି କଣ ଟିକେ ଛିଣ୍ଡି ଯିବ, କଣ କରିବ ମୁଖିଆ ବସିଲା ବେଳକୁ?
ହଁ।
ମୁଁ ତା ପୂର୍ବରୁ ଟିକେ ଟ୍ରାଏଲ ମାରିଦିଏ, ତାପରେ ଦେଖିବା।
ବ୍ରେକ୍ ମାର, ପେଲି ଦେବି ଜାଣିଛୁ ନା? ଏଇଠି ଦୋଳି ଉପରେ ଚଢି ଯାଉଛି। ଇରେ, ଦୋଳି କୋଉ ହିସାବରେ ତିଆରି ହେଇଛି, ତାର ମେକିଂ ଜାଣିଛୁ ନା ନାଇଁ ତୁ? ମନ ଇଚ୍ଛା କହୁଛୁ।
କଣ ମେକିଂ?
ମେକିଂ ଜାଣିଛୁ? 117।
ହଁ।
117 ସୂତାକୁ ପାଗ କରିକି ଦଉଡ଼ି।
117?
20, ତମର 16ଟା ଖଣ୍ଡେ ହେଇଥିବ। ଏଇଠି ଶୁଣୁ। ଆଉ ଏଇଟା ଏଇ ଯୋଉ ପଟାଟା ବେଶ ଦେଖୁନୁ, 20ଟା ପଟାକୁ ଜୁଡିକିରି ଆର ବେଶ ତିଆରି କରାହେଇଛି।
ତାମାନେ 20ଟା ପଟା?
ହଁ, 20ଟା ପଟାକୁ ବେଶ କରିକି ବନ୍ଧା ହେଇଛି, ଛିଣ୍ଡିବାର ଚାନ୍ସ ନାହିଁ ରେ ପୁଅ। ତୁ କଣ ଏକା ସାଙ୍ଗରେ ହସୁଛୁ?
କହିଲା 117 ସୂତାକୁ ତାକୁ ପାଗ କରିକିରି ଏ ଦୌଡ଼ିବ ନା।
ଆଉ
ଆଉ ସେ ଜମାନା ନାହିଁ।
ଆଉ କୋଉ ଜମାନା?
ଇରେ ଦେଖେ, ସେ 117 ଭିତରୁ କେତେଟା ନାହିଁ ପାଗ ମାନେ ସବୁ ଅଡୁଆ କରିକିରି ଖୋଲିବାକୁ ଲାଗିଲେଣି। ଏଇ ଦେଖେ, ଆଉ ଯୋଉ ପଟା, ହେଇ ଏ ବାବା, ଇଏ ପଟା 20ଟା ଭିତରେ କଣ ଜଳ ଜଳ ଫାଟ ଦେଖାହଉଛି। ଏ ଇଏ ବାପା, ଆଉ ନୁହଁ।
ତୁ କାଇଁ ତତେ କାଇଁ ଖରାପ ନାଗୁଛି କିରେ?
ଆଉ ନୁହଁ।
ତତେ କଣ ପାଇଁ ଖରାପ ନାଗୁଛି କିରେ?
ଆରେ, ଫାଟଟା ଦେଖାହଉଛି।
ଆମ ଫଟା ଫାଟ ଆମର ସମ୍ଭାଳିବୁ, ତୋର କଣ ଯାଉଛି? ତୋର କଣ ଯାଉଛି କହିଲୁ? ଇଏ ଦେଖେ, ଯୋଉ ଲୋକଟି ଆମର ବସିବ, ମେନ୍ ଲୋକଟି, ନବୀନ ବାବୁ ବସିବେ, ଅଠା ତ ତାଙ୍କ ପାଖରେ ଅଛି।
ମେନ୍ ଲୋକ। ଅଛି।
ସିଏ ତାଙ୍କର ଯଦି ଫାଟି ଫୁଟି ଗଲା, ସିଏ ତାଙ୍କର ଅଠା ଅଠା ଯୋଡ଼ିକିରି ସେ କରିବେନି। ତାପରେ ବି ମୁଖପାତ୍ର ଆମର ମୁଖ୍ୟ ମୁଖ୍ୟ ଅଠା ଧରିକି ବୁଲୁଛନ୍ତି, ଫାଟିଗଲା ସାଙ୍ଗେ ସାଙ୍ଗେ। ତୁ କଣ ବୋଲି ଭାବୁଛୁ?
ହଁ।
ଦେଖୁଛୁ କୋଉ ଭଳିଆ ଗଛରେ ବାହିଛୁ, କୋଉ ଭଳିଆ ଗଛ ଦେଖୁନା, ନିଦା ଗଛ।
ହଁ।
ଗଛ ଉପୁଡି ପଡିବ ପଛେ ଡାଳ ଭାଙ୍ଗିବନି।
ଆଉ
କଣ ଭାବିଛି ତୁ?
ଆଉ ତୁ ମତେ ପାଠ ପଢାନା।
କଣ?
ଇରା ଦେଖେଇଲା କଣ ନା ଗଛ, ଏଇ ଦେଖ, ଗତ ପଞ୍ଚାୟତ ପବନରେ ଇଏ ଗଛର ଅଧା ଡାଳ ଥୁଣ୍ଟା ହବାକୁ ବଇଲାଣି। ତେଣୁ ଆଗକୁ ଆଉ ବର୍ଷେ 2 ବର୍ଷ ଭିତରେ ଇଏ ଗଛ ବି ଉପୁଡି ପଡିବ, ସେ ଗ୍ୟାରେଣ୍ଟି କେହି ଦେଇପାରିବନି, ବୁଝିଲୁ? ତେଣୁ ମୁଁ ଟିକେ ଟ୍ରାଏଲ ମାରି
ତତେ ବ୍ୟଗ୍ର ହଉଛି କିରେ ବସିବା ପାଇଁ? ହାଁ? କଣ ବ୍ୟଗ୍ର ଏତେ ହଉଛୁ?
ଇରେ ଫାଙ୍କା ଦୋଳି।
ର, ଫାଙ୍କା ଦୋଳି, ଫାଙ୍କା ଦୋଳି ରିଜର୍ଭ ଅଛି, ଫାଙ୍କା ଦୋଳି ମତେ କହିଲା।
ହଁ।
ଇରେ, ତୁ ଯୋଉ ଟ୍ରାଏଲ କଥା କହୁନୁ କି, ପୁଅରେ, ଯିଏ ଟ୍ରାଏଲ ମାରିଛି ତିନି ପାଞ୍ଚରେ ଯାଇଛି।
ହେଁ?
2012 ମସିହାରେ ଏମିତି ଅନେକ ଟ୍ରାଏଲ ମାରିବା ପାଇଁ ଚେଷ୍ଟା କରିଥିଲେ।
ହଁ।
ତାଙ୍କର ଅବସ୍ଥା ଯାହା ହେଲା କିଛି କହି ହଉନି ରେ। ଅବସ୍ଥା ଭାରି ଖରାପ ହେଇଗଲା ତାଙ୍କର, ସେନ୍ସିଟିଭ ଅବସ୍ଥା ତାଙ୍କର। ତୁ ଗୋଟେ କାମ କର, ଅଲଗା ଦୋଳି ଗୋଟେ ଫାଙ୍କା ଫାଙ୍କା ଦବ, ସେଇଠିକି ଯା।
ହଁ। ଇରେ, ମୁଁ କଣ ଆଉ ବାକି ରଖିଛି?
ଆଁ?
ଇରେ, ପ୍ରଥମେ ଯାଇଥିଲି, ସେ ବିଜେପି ବାଲା ସେଠି ଦୋଳି ଖାଞ୍ଚିଛନ୍ତି।
ଆଚ୍ଛା।
ସେଠି ଧର୍ମେନ୍ଦ୍ର ବାବୁ କହୁଛନ୍ତି, ମୁଁ ଆଗେ ବଇବି, ମତେ ସବୁ ପେଲ।
ଆଚ୍ଛା।
ବୁଝିଲୁ?
ହଁ।
ଜୁଏଲ ବାବୁ କହୁଛନ୍ତି, ମୋର ବି ଟିକେ ମନ ବଳଉଛି ବସିବାକୁ, ମୁଁ ଟିକେ ବସି ପଡେ, ମତେ ଆଗ ପେଲ।
ଆଚ୍ଛା।
ବସନ୍ତ ବାବୁ ଚିନ୍ତା କରୁଛନ୍ତି କାହାକୁ ବସେଇକି ପେଲିବେ।
ଆଚ୍ଛା।
ସେପଟେ ବିଜୟ ବାବୁ ସାଇଡରେ ଗୋଟେ ମାନ ମାରିକିରି ବଇଛନ୍ତି।
ଆଚ୍ଛା।
ଯେ ତାଙ୍କୁ କିଏ ଡାକି ଆଣି କାଲି ଟିକେ ବସେଇଦବ।
ଆଚ୍ଛା।
ଆଉ ପୃଥ୍ୱୀରାଜ ହରିଚନ୍ଦନ ବାବୁ, ସିଏ ଖାଲି ଠିଆ ହେଇକିରି ଦେଖୁଛନ୍ତି, କିଏ ବସିବ, ମୁଁ କାହା ପଛରେ ଦୌଡ଼ି ପେଲିବି।
ହଁ। ଭାରି ଇଣ୍ଟରେଷ୍ଟିଂ ଭାଇ, ତୁ ଗୋଟେ
ଏଇଭଳି ଅବସ୍ଥା ସେଠି, ମତେ କିଏ ବସିବାକୁ ସୁଯୋଗ ଦବ?
ଶୁଣୁ, ତୋର ଦୋଳି ବସା ବ୍ୟଗ୍ରତାଟା ମୁଁ ବୁଝିପାରୁଛି, ତୋ ଭାବନା ବୁଝିପାରୁଛି। ପାଖକୁ ଆଉନୁ।
ହଁ, କହ।
କଂଗ୍ରେସ ଆଡେ ଟ୍ରାଏ ମାରିନୁ।
ଇରେ, କଂଗ୍ରେସ କଥା କହୁଛୁ? ଇରେ, କଂଗ୍ରେସ ଆଡକୁ ଯାଇଥିଲି।
ହଁ।
ସେଠି ମାତ୍ର 10ଟା ସୂତାରେ ସେ ଦୋଳିକୁ ପାଗିକିରି ବାନ୍ଧିଛନ୍ତି, ବୁଝିଲୁ?
ହଁ।
ଆଉ ସେଠି ଜଣକ ଉପରେ ଜଣେ ହାମୁଡି ହେଇକିରି ଅଛନ୍ତି, ସେ ଦୋଳିରେ ବସିବେ।
ଆଚ୍ଛା।
ଇରେ, ସେଠି ମତେ କିଏ ବସିବାକୁ ଦବ ରେ?
ହଁ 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 ହଁ
କହିଲୁ। ଆଚ୍ଛା, ମତେ ଗୋଟେ କଥା କହିଲୁ।
କହୁନୁ।
ଇରେ, ତମର ତ ବସିବେ ଜଣେ, ପେଲିବା ଲୋକ ବହୁତ।
ହଁ। ହଁ ହଁ।
ଇରେ, ସର୍ବାଗ୍ରେ କିଏ ଅଛନ୍ତି ପେଲିବାକୁ?
ଦାମ ବାବୁ।
ଏ?
ଦାମ ବାବୁ ଅଛନ୍ତି ରେ।
ହଁ।
ନବୀନ ବାବୁଙ୍କୁ ବସେଇ ଦେଇକିରି ପାରାଦୀପ ପାନ ଖଣ୍ଡେ ଖଣ୍ଡେ ଖୁଆଉଥାଏ, ଇଆଡେ ପଛରୁ ପେଲୁଥାଏ, ପାନ ଖଣ୍ଡେ ଖୁଆଉଥାଏ, ଇଆଡେ ପଛରୁ ପେଲୁଥାଏ।
ହଁ।
କେଡ଼େ ଚମତ୍କାର!
ଇରେ, ଦାମ ବାବୁ ପାନ ଖୁଆଇବେ ନା ପାନେ ଦେବେ?
ତାଙ୍କ ପାନର ଚୂନ ଭାରି କଡା। ରେ, ମୁଖିଆଙ୍କୁ କେତେବେଳେ ମୁଣ୍ଡ ବୁଲେଇ ଦବ, ତଳେ ପଡିଯିବେ ରେ।
ସେଥିପାଇଁ ତୁ ଟେନସନ ନେ ରେ। ବିଷ୍ଣୁ ବାବୁ ପାଣି ବୋତଲ ଧରିକି ଅଛନ୍ତି। ବିଷ୍ଣୁ ବାବୁ ପାଣି ବୋତଲ ଧରିକି ଅଛନ୍ତି। ସାରଙ୍କର ଯଦି ମୁଣ୍ଡ ଫୁଣ୍ଡ ଗୋଟେ ବୁଲେଇଲା, ସାଙ୍ଗେ ସାଙ୍ଗେ ପାଣି ମାରି। ଏଇ ଯୋଜନା ବୋର୍ଡର ଅଧ୍ୟକ୍ଷ।
ତାମାନେ ଯୋଜନା ମୁତାବକ।
ଯୋଜନା ମୁତାବକ ସେ ପାଣି ବୋତଲ ଫୋତଲ ଧରିକି ସବୁ ରେଡି ହେଇକି ଅଛନ୍ତି।
ଆଚ୍ଛା, ଆଉ ସେକେଣ୍ଡରେ କିଏ ଅଛନ୍ତି?
ସେକେଣ୍ଡରେ ଷ୍ଟ୍ରଙ୍ଗ ଲୋକ ଦେଖିକି ଭର୍ତ୍ତୃହରି ବାବୁଙ୍କୁ ରଖିଛୁ ଆଉ।
ଇଏ
କଣ?
ଇରେ, ଭର୍ତ୍ତୃହରି ବାବୁଙ୍କ ଭାଗ୍ୟ ଏବେ ସ୍ତମ୍ଭରେ ଝୁଲୁଛି, ସିଏ କଣ ଝୁଲେଇବେ ଦୋଳିକୁ? ହଉ ଶୁଣେ। ଆଉ ତ ଟିକେ ଟ୍ରାଏଲ।
ହେ ରହ ତ, କଣ ପାଇଁ ବାରମ୍ବାର ପଳେଇ ଆଉଛୁ ବାରମ୍ବାର? ପିଟି ବି ଜାଣିଛୁ ନା?
ହଉ ହେଲା, ହଉ ହେଲା, ତମେ ବସିବା ଲୋକ ଜଣେ ଝୁଲଉଥାଉ। ଆରେ, ରଜ ମାହୁଲଟା, ଏ ପୋଡ ପିଠା କି କେକ୍ ଫେକ୍ ଖଣ୍ଡେ ଦେଲେ ଖାଇ ଦେଇକି ଟିକେ ଯାଆନ୍ତି ଭାବୁଥିଲି।
ଖାଇବା ପିଇବା କଥା ଯେହେତୁ କହିଲେଣି, ଗୋଟେ କାମ କରେ, ପାଖରେ ଷ୍ଟଲ ପଡିଛି। ଉଷା ଦେବୀ ଆଉ ସ୍ନେହାଙ୍ଗିନୀ ଛୋଟିଆ ପୋଡ ପିଠା ଷ୍ଟଲ ପକେଇଛନ୍ତି। ଦେଖ, ହେ ଦେଖ, ମୋର sign board, sign board, sign board ଦେଖ।
ହଁ, ସେଠିଆ।
ହଁ, ଅଲଗା ଆଡେ ପଶିବୁନୁ।
ଏଇ ଛୁରିଆ ମ୍ୟାଡମ ଛୁରୀ ଧରି କାଟୁଛନ୍ତି।
ବାସ୍ ବାସ୍। ଛୁରୀ ଫୁରୀ ଧରିକି ବସିଛନ୍ତି ସେଠି। ପୋଡ ପିଠା ଅଛି ଆଉ କେକ୍ ଫେକ୍ ଅଛି, ଯା ଖାଇକିରି ଯା। ଯା, ଯା, ପଳେଇ ଯା।
ଏ ଭାଇ, ଶୁଣେ ଶୁଣେ, ଏ ମୁଁ ଭାଇ ଟିକେ ସାଧା ଲୋକ, ମାନେ ଆଇଁଷ ଚଳେନି।
କଣ?
ସେ କେକ୍ ରେ ଅଣ୍ଡା ଫଣ୍ଡା ପଡିନି ତ?
ଏ ପୁଅ,
ହେଁ?
ଅଣ୍ଡା ନା ଧନା ରେ, ଅଣ୍ଡା ନା ଟୋଟାଲ ଧନା। ଏ ଅଣ୍ଡା ପାଇଁ ଏତେ ନାଟ।
କଣ?
ଅଣ୍ଡା କଥା କହନା, ପୋଡ ପିଠାରେ ଟୋଟାଲି ଆମର ଅଣ୍ଡା ଆଲାଉ ନାହିଁ। ଆମ ସାରଙ୍କ ମେନୁରେ ଅଣ୍ଡା ଆଉ ନାହିଁ ରେ, ଅଣ୍ଡା ଆଉ ଖାଉନାହାନ୍ତି।
ଅଣ୍ଡା ସାର୍ ଆଉ ଦେଖୁନାହାନ୍ତି?
ନା, ନା। କିନ୍ତୁ ତୁ ପୋଡ ପିଠା କେକ୍ ଖାଉଥିବା ଅବସ୍ଥାରେ ତ ମୁଣ୍ଡ ଫୁଣ୍ଡକୁ ଅଣ୍ଡା ଫଣ୍ଡା ମାଡ଼ ହେଇପାରେ, ହେଇ ଗ୍ୟାରେଣ୍ଟି କେହି ଦେବେନି। କାହିଁ ଦେ କହିଲୁ? ଆମ ନିଜ ଲୋକ ପୁରା ଅଣ୍ଡା ମାରି ଦଉଛନ୍ତି। ବଜନ୍ତ ସାରଙ୍କ କଥା ଦେଖୁନୁ, ଦେଖ ତୁ, ଆମ ନିଜ ଉପରେ ଗ୍ୟାରେଣ୍ଟି ଦେଇପାରୁନୁ, ଆଉ ତମ ତ ଉପରେ କି ଗ୍ୟାରେଣ୍ଟି? ଅଣ୍ଡା ଫଣ୍ଡା ମାଡ଼ ହେଇପାରେ ରେ।
ତାମାନେ ତମ ନିଜ ଲୋକ ନିଜ ନେତାକୁ ଅଣ୍ଡା ମାରି ଦଉଛନ୍ତି?
ଆଉ ଆଉ ହଁ।
ହେଁ? କି ରଜ ପାଳିବ କିରେ ଏଠି ଆସିକିରି? ଏଠି ବସିବେ ଜଣେ, ପେଲିବା ଲୋକ ଅନେକ। ଏଠି କେତେବେଳେ ଖାଉଥିବୁ, ହୁଏତ ଅଣ୍ଡା ମାଡ଼ ହେଇଯିବ। ଏ ଜୁହାର ତମ ଦୋଳିକି, ମୁଁ ଚାଲିଲି।
ବ୍ୟୁଟିଫୁଲ। କଣ କହିବେ ସାର୍ ଏଇ ଫର୍ଷ୍ଟ ଆକ୍ଟ ଉପରେ ଆଉ ବିଜେଡି ଦଳର ଦୋଳି ଖେଳ ଉପରେ?
ରାଜନୈତିକ କନ୍ଦଳରେ କେହି କାହାକୁ ଆସନ ଯେମିତି ଛାଡେ ନାହିଁ, ସେ କଥାକୁ ବହୁତ ବଢିଆ ଭାବରେ ଦୁଇ ଜଣ ଯାକ ତାକୁ ଉପସ୍ଥାପନା କରିଛନ୍ତି। ଏବଂ ଯୋଉ ସ୍କ୍ରିପ୍ଟ ବି ମତେ ବହୁତ ଭଲ ଲାଗିଲା ଏଇଥିପାଇଁ ଯେ ବାସ୍ତବରେ ବିଜୁ ଜନତା ଦଳ ଭିତରେ ଚାଲିଥିବା ଏଇ ଯୋଉ ବିଭିନ୍ନ କନ୍ଦଳକୁ ବହୁତ ସୁନ୍ଦର ଭାବରେ ତାକୁ ପରିସ୍ଫୁଟନ କରେଇଛନ୍ତି ନିଜର ଅଭିନୟ ମାଧ୍ୟମରେ।
Okay, thank you so much, sir, for the comments and lovely act. Thank you. Well, ଏଇ ବଢିଆ ବିଜେଡି ଦଳର ଦୋଳି ଖେଳ ପରେ ମତେ ଗୀତ ଗାଇବାକୁ ଇଚ୍ଛା ହଉଛି। ଆମର ଭାଇମାନେ ଗାଇବେ କି ମିଶିକି? ୟେସ୍। ତାହେଲେ ଆମ ଦର୍ଶକ ବନ୍ଧୁ ଯୋଉମାନେ ଆମକୁ ଦେଖୁଛନ୍ତି, ଆମେ ପୃଥ୍ୱୀରାଜ ସାର୍ଙ୍କୁ ବି ରିକ୍ୱେଷ୍ଟ କରିବୁ, ଯଦି ହବ ଆମ ସାଙ୍ଗରେ ଟିକେ ପଦରେ ପଦ ମିଶେଇବେ। Let's start. ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ। ଓକେ ଆଜ୍ଞା, ସମସ୍ତେ ତ ଚାହିଁକି ବସିଛନ୍ତି ରଜ କେତେବେଳେ ଆସିବ, ନୂଆ ଡ୍ରେସ୍ ଟିକେ ପିନ୍ଧିବେ, ଗାଁ ଦାଣ୍ଡରେ ଟିକେ ବୁଲିବେ, ଫଟୋ ନେବେ, ଅପଲୋଡ କରିବେ, ଦୁନିଆ କଥା। ଆମ ନେତା ମନ୍ତ୍ରୀ ବି ସେମିତି ଚାହୁଁଛନ୍ତି, ଏଇ ରଜ ମଉକାରେ ଜନତାଙ୍କ ପାଖରେ ଆଉ ଟିକେ ପହଞ୍ଚିଯିବେ କି, ତାଙ୍କ ସାଙ୍ଗରେ ଆଉ ଟିକେ କ୍ଲୋଜ ହେଇଯିବେ କି, ତା ସହିତ ନିଜ ସ୍ଥିତିକୁ ଆଉ ଟିକେ ସୁଦୃଢ କରିଦେବେ କି। ଏ ଭିତରେ ଦୋଳି ଖେଳିବା କିନ୍ତୁ ସେମାନେ ଜମା ଭୁଲ ନାହାନ୍ତି। ତାହେଲେ ଆସନ୍ତୁ ଦେଖିବା, ବର୍ତ୍ତମାନ ମଞ୍ଚକୁ ଯୋଉ ନେତା ବା ମନ୍ତ୍ରୀ ବା ଯିଏ ବି ଆସିବେ, ସେମାନେ ରଜକୁ କୋଉ ଦୋଳିରେ ଝୁଲେଇବେ, କୋଉ ରଙ୍ଗରେ ରଙ୍ଗେଇବେ। Let's welcome our artist on the stage.
Raja ଦୋଳି କଟମଟ, କଂଗ୍ରେସ ଦଳରେ ବଢୁଛି ଫାଟ, ବଢୁଛି ଫାଟ ଲୋ, ଦୋଳି ଡାକେ କଟ କଟ। ଏ ବୋପା, ଏଥିରେ ବସି ହବନି, ପରିସ୍ଥିତି ଆର ଭଲ ନାହିଁ। କେତେବେଳେ କୋଉ କଥା ହେଲା। ଆସକେ ଖେଳିବ ଦୋଳି, ଆଉ ପଞ୍ଝାଏ ଅଛନ୍ତି ମାରିବେ ତାଳି, ମାରିବେ ତାଳି, ତୁ ଦୋଳିରୁ ପଡ଼ିବୁ ଗଳି। ନମସ୍କାର, ନମସ୍କାର। ମୋର ବସିବାର ନାହିଁ, କାହାକୁ ଗୋଟେ ବସେଇବି।
ଗୋଟେ ବଢିଆ ଦୋଳି ହେଇଛି। ଏଟା କଣ? କିଏ ସେ ବାନ୍ଧିଛ ଦୋଳି? ଦୋଳିରେ ଲାଗିଛି ପ୍ରବଳ ମଳି ଭାଇନାରେ, ମୁଁ କେମିତି ପାରିବି ଖେଳି ଭାଇନାରେ? ଏ ଦୋଳି କାହାର?
କହିଲା ଗାଈ କାହାର ଫର୍ମୁଲାରେ ପଚାରୁଛି। କହିଲା ଦୋଳି କାହାର? ବୁଢା ବାର।
ବୁଢା ବାର ମାନେ?
ବୁଢା ବାର ମାନେ ଆମ ବୁଢା ବୁଢା ଅମଳର। ଏଇ ଦୋଳିରେ ବୁଢା ମାନେ ଖେଳୁଥିଲେ। ଆମ ଟାଇମ ଆସିଲେ ଆମେ ଖେଳିବୁ। ଏବେ ତମ ଟାଇମ ଆସିଲେ ତମେ ବି ଖେଳ।
ଆୟା, ମାଲିକ କିଏ?
ମାଲିକ କିଏ? ଏ ମାଲିକଙ୍କୁ କୋଟି ଜୁହାର। ସେ ହେଲା ଆମ ଗାନ୍ଧୀ ପରିବାର।
ହଁ, ଆଉ ତମେ କିଏ?
ମୁଁ କିଏ? ସାତ କାଣ୍ଡ ରାମାୟଣ ସରେ ସୀତା ମାଇକି। ଆରେ, କପଡ଼ା ଦେଖିଲେ ତୁ କହିଦେବୁ।
ତା ମାନେ ତମେ ଖାଣ୍ଟି କଂଗ୍ରେସିଆ।
ହଁ, ଏ ବୋତାମ ଦେଖିଲେ ମୁଁ କହିଦେବି ସାର୍ଟ ରେଟ୍ କେତେ।
ହଁ, ଆଉ ତମେ ତାହେଲେ ଖାଣ୍ଟି କଂଗ୍ରେସିଆ?
କଂଗ୍ରେସ। ମୁଁ ହେଲି କଂଗ୍ରେସ। ଏ ଦଳ କଂଗ୍ରେସ, ଏ ଦୋଳି କଂଗ୍ରେସ। ଡେରି ନ କରିକି ଦୋଳିରେ ବସ, କଂଗ୍ରେସ ଏ ଦୋଳି କଂଗ୍ରେସ। ଇଏ କଂଗ୍ରେସର ଦୋଳି, ଆରାମରେ ବସ, କିଛି ଅସୁବିଧା
ନାଇଁ ରେ ବାପା, ଏ ଦୋଳିରେ ଯିଏ ବସିଛି ସେ ନାମ ନେଇଛି। ମୋର ଏ ଦୋଳିରେ ବସିବାର ନାହିଁ କି ନାମ ନେବାର ନାହିଁ।
ସର୍ବ ପୁରାତନ କଂଗ୍ରେସ ଦୋଳିରେ କାହିଁକି ବସିବ ନାହିଁ ହେ? ତାର ରସି ମଜବୁତ, ପଟା ମଜବୁତ, ରସି ମଜବୁତ, ପଟା ମଜବୁତ, ଖୁଣିବାକୁ ଜମା ନାହିଁ ରେ। ସର୍ବ ପୁରାତନ କଂଗ୍ରେସ ଦୋଳିରେ କାହିଁକି ବସିବ ନାହିଁ ହେ? କାହିଁକି ବସିବ
ସର୍ବ ପୁରାତନ ଦଳ, ତଥାପି ମୋର ୟା ଉପରେ ଭରସା ପାଉନି। 132 ବର୍ଷର ଦଳଟି, ସେଇଥିପାଇଁ ମୋର ଭରସା ପାଉନି ୟା ଉପରେ।
ଆରେ, 132 ବର୍ଷର, ତୋତେ ମତେ ଦି ଜଣ ଯାକ ବୟସ ଯେତିକି ମିଶେଇ ଦେଲେ ସେତିକି।
ଆରେ, ବସୁନ ଦୋଳିରେ, କଣ ଭାବୁଛ ମୁଁ ବୁଝିପାରୁନି।
କଣ ଭାବିବି? ସେଟା ପଟା ପଟାରୁ ତମେ ମଳି ଝାଡ଼ିଦେଲ, ହେଲେ ଦଉଡ଼ିରେ ମୋର ଭରସା ପାଉନି। ଦଉଡ଼ି ଉପରେ କେତେବେଳେ ଠକିନି ଛିଡି ପଡିବ, ବସିବି।
132 ବର୍ଷର ଦଉଡ଼ି କହିଲେ ଛିଡିଯିବ। ଏ ବେଳୁ ବେଳ ପାକଳ ହଉଛି, ଛିଡିବ କାହିଁକି?
ହଁ, 132 ବର୍ଷ ହେଲା ଖରା ବର୍ଷା ଶୀତ ଖାଇକି ଖତରା ହେଇକି ଅଛି। ଏଥିରେ ମତେ କହୁଛ ବର ଭରସା ପାଇବ, ମୁଁ ଏଥିରେ ବସିବି ଆଉ ଭଲ କହୁଛ।
ଆରେ ବାବା, କଇଁଆ ଗଛ ଯେତେ ବୁଢା ହବ ସେ ସେତେ ଖଟା। ଇଏ ଦଉଡ଼ି ଯେତେ ପାଣି ଖାଇବ ସେତେ ପାକଳ।
ହଁ, ପାଣି ଖାଇଲା ପରେ କେମିତି ପାକଳ?
ଆରେ, କେତେ ବୋଫର୍ସ ମାଡ଼ ଖାଇଛି, କିଛି ହେଇନି। ଏଇଟା ଖରାପ ହେଇଯିବ ହେ। ସୋନିଆଜି, ରାହୁଲଜି, ଟୁଜି, ଆରେ 24 ଘଣ୍ଟା ଏ ଦୋଳିରେ ଝୁଲୁଛନ୍ତି, ତାଙ୍କର କିଛି ହଉନି।
ଆରେ, ସିଏ ସିନା ଦିଲ୍ଲୀରେ ଝୁଲୁଛନ୍ତି ବୋଲି ତାଙ୍କୁ ଡର ଲାଗୁନି। ଆରେ, ଆମ ଓଡିଶାରେ ପୁରା କାହା ଉପରେ କାହାର ଭରସା ପାଉନି। ଆରେ, 2 ମାସ ହେଲା କିଏ ଯଦି ବସିଥିବ ଦୋଳିରେ ଖେଳୁଥିବ, ପୁଣି ଆଉ ପଲେ ଯାଇକି ଗଛରେ ଚଢିକି ରସିଟାକୁ ଖୋଲିବାରେ ଲାଗିଥିବେ। ଆଉ ମୁଁ ଯଦି ଏଠି ଦୋଳିରେ ବସିବି, କିଏ ଯଦି ଉପରେ ଚଢିକି ଗଛରୁ ଖୋଲିଦବ ରସିଟା, ମୋ ଅବସ୍ଥା କଣ ହବ? ମୋର ଏଠି ବସିବାର ନାହିଁ।
ଆଉ ଖୋଲା ଖୋଲି ହେଇପାରୁନି।
କାହିଁକି?
କାରଣ ତେଣୁ ସାରେ, ଯୁବରାଜଙ୍କର ନିର୍ଦ୍ଦେଶ ନାହିଁ। ପଞ୍ଚାୟତ ପଞ୍ଚାୟତ ଇଲେକ୍ସନ ପରେ ପରେ ଗାଦିରୁ ହଟେଇବା ପାଇଁ ଯାଇଥିଲେ। ସାରଙ୍କୁ ଓହ୍ଲେଇ ଦେବେ ବୋଲି ଚାହିଁଥିଲେ, ହେଲେ ଲାଇନ କ୍ଲିୟର ହେଲାନି, ବାଧ୍ୟ ହେଇକି ଫେରିକି ଆସନ୍ତି। କିଛି ହବନି, ତମେ ବସ ଦୋଳି।
ବସନ୍ତି ଯେ ଲାଗୁଛି ନା ବୁଢା ଦୋଳିଟା, ଭରସା ପାଉନି।
କଣ ବୁଝିବ ବୁଝା, କାକୁଡି ବୁଢା ହେଇଯାଇଛି କିରେ? ଚୋପା ଚାଞ୍ଚି ଦେଲେ, ଲୁଣ ବିଟ ଲୁଣ ମାରିଦେଲେ ତାକୁ ଖାଉଛେ ନା ଆଉ ବୁଢା ବୋଲି କହୁଛେ। ଆରେ, ଦଳ ସିନା ବୁଢା, ଆମ ମନୋବଳ ପୁରା ଟୋକା।
ହଁ, ପୁରା ଟୋକା ତମେ। ଆଉ ମୋ ଭଳିଆ ଟୋକା ବସିଲେ ଦୋଳି ଚାଲିବ ତ?
ଚାଲିବ ମାନେ?
ହଁ।
ଆରେ, ସୁର ଭାଇ ଯଦି ଗୋଟେ ଜଣେ ତାଳି ମାରିବେ ବା ଶହେ ଶହେରେ ଖେଳ ହବ।
ଆଁ? ଆଉ ତାହେଲେ ମୁଁ ବସୁଛି ତାହେଲେ।
ବସ।
ହଉ, ପେଲ ପେଲ।
ଆଗ।
କାହିଁକି?
କାହିଁକି?
ହଁ।
ଆରେ, ବସିବାକୁ ବହୁତ ଲୋକ ଆମର, ପେଲିବା ଲୋକ କେହି ନାହିଁ। ଇଏ ବୋଲେ କିଛି ବୁଝୁନାହିଁ।
କଣ ଦୋଳିରେ ବସେଇ ଦଉଛ, ପୁଣି ଓହ୍ଲେଇ ଦଉଛ?
ଭାଇରେ, କି କହିବି କଂଗ୍ରେସ ଗୁମର କଥା, ଭାଇରେ କି କହିବି ଦଳର ଗୁମର କଥା। କାନ୍ଦୁଥା ବାପ ଧନ ଯାହା ପାଇଲୁ ବାନ୍ଧୁତା, କାନ୍ଦୁଥା ବାପ ଧନ ଯାହା ପାଇଲୁ ବାନ୍ଧୁତା। ଏଠି ବସିବାକୁ ସମସ୍ତେ ରାଜି, ପେଲିବା କହିଲେ ହେବେ ଅରାଜି। ଆଗକୁ ଏ ଯିବ କଣ, ପଛରୁ ଭିଡ଼ି ଆଣ। ଆଗକୁ ଏ ଯିବ କଣ, ପଛରୁ ଭିଡ଼ି ଆଣ। ଆମର କର୍ମୀ ଯେତେ ତାଠାରୁ ଅଧିକ ନେତା, ଆମର କର୍ମୀ ଯେତେ ତାଠାରୁ ଅଧିକ ନେତା। ଭାଇରେ କି କହିବି ଦଳର ଗୁମର କଥା, ଭାଇରେ କି କହିବି ଦଳର ଗୁମର କଥା।
ଓ, ସେଇଥିପାଇଁ ତାହେଲେ ମତେ ଓହ୍ଲେଇ ଦେଲ। ହଁ, ତମ ଦଳରେ ତ ଯାହା ମୁଣ୍ଡରେ ହାତ ମାରିବ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆଉ।
ହଁ, ଏଇ ଗୋଟି କଥା ଆମ ଦଳର ବଡ ସମସ୍ୟା।
ହଉ ହେଲା ଭାଇ, ତମର ଏ ଦଳର ସମସ୍ୟାରେ ପଶିବାର ନାହିଁ କି ତମ ଦୋଳିରେ ମୁଁ ବସିବାର ନାହିଁ। ମୋ ବାଟରେ ମୁଁ ଚାଲିଲି।
ତାହେଲେ ମୁଁ ଦୋଳି ଝୁଲେଇଛି କାହା ପାଇଁ?
ଶ୍ୱଶୁର ଜ୍ୱାଇଁ ପାଇଁ। ଆମର ଏଠି ସ୍ଥାନ ନାହିଁ।
ବାह, ଏକଦମ ପରଫରମାନ୍ସ ଜମି ଯାଇଛି। ଗୋଟେ ଜୋରଦାର ତାଳି ହେଇଯାଉ। କଂଗ୍ରାଚୁଲେସନ୍ସ, ରଜ ପାଇଁ ଶୁଭେଚ୍ଛା। ସାର୍, କଣ କହୁଛନ୍ତି? ଆଙ୍କ ଦି ଜଣଙ୍କୁ ବସେଇକି ଆମେ ପଛପଟୁ ଧକ୍କା ଦେଇଦେବା କି? ତାଙ୍କ ଦଳରେ ଧକ୍କା ଦେବା ଲୋକ ନାହାନ୍ତି। ଆପଣ କଣ କହିବେ ଆକ୍ଟ ବିଷୟରେ?
ନାଇଁ, ରାଜନୀତିରେ ଗୋଟେ କଥା କୁହା ହୁଏ, ଯେ ଚୌକିରେ ବସିଲେ ଚୌକିର ମୋହ କେହି ଛାଡନ୍ତି ନାହିଁ, ଦ୍ୱିତୀୟ ଲୋକକୁ ବସିବାକୁ ଦିଅନ୍ତି ନାହିଁ। ତେଣୁକରି ଏଠି ବ୍ରଜବନ୍ଧୁ ଆଉ ରବୀନ୍ଦ୍ର ଯୋଉ କଥା ଦେଖେଇଲେ, କଂଗ୍ରେସ ଦଳରେ ମାନେ ଅନ୍ୟକୁ ନେଇକି ଦୋଳିରେ ବସିବା ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ କର୍ମୀ ନାହାନ୍ତି ଠେଲିବା ପାଇଁ। ଇଏ ଏକ ବ୍ୟତିକ୍ରମ ରାଜନୀତିରେ। ସେ ବ୍ୟତିକ୍ରମ ରାଜନୀତିକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ ଦୁଇ ଜଣ।
Thank you so much, Prithviraj sir, and ଦର୍ଶକ ବନ୍ଧୁ, ପ୍ରଥମରୁ ଆମେ ଦୋଳିଟି ଲଗେଇକି ରଖିଛୁ ଷ୍ଟେଜରେ। ଆମେ ଚାହୁଁଛୁ ସମସ୍ତେ ଆସନ୍ତୁ, ଟିକେ ଟିକେ ଦୋଳି ଖେଳନ୍ତୁ। ପଲିଟିକାଲ ଦୋଳିର ମଜା ସେମାନେ ଯେତିକି ଉଠେଇବେ, ଆମେ ତାଙ୍କଠୁ ଡବଲ ଉଠେଇବା ନା କଣ କହୁଛନ୍ତି ସାର୍? ବର୍ତ୍ତମାନ ଆପଣଙ୍କ ଦଳକୁ ଡାକିଦେବା କି? ଏକଦମ ପୃଥ୍ୱୀରାଜ ସାର୍ କହିଛନ୍ତି ଡାକନ୍ତୁ। ଆମେ ବି ବର୍ତ୍ତମାନ ଚାହିଁବୁ ବିଜେପି ଦଳ, ଆମର ଆଉ ଗୋଟିଏ ଜାତୀୟ ଦଳ ଆସିକି ଏଇ ମଞ୍ଚରେ ଦୋଳି ଖେଳନ୍ତୁ। ଆଚ୍ଛା, ଗୋଟେ ଜିନିଷ ଆପଣମାନେ ରାଜନୀତି ଭିତରେ ସବୁବେଳେ ଦେଖିଥିବେ, ଆମେ ଝିଅମାନେ ଯେତେବେଳେ ରଜ ପାଇଁ କିଛି ଜିନିଷ କିଣୁ, ଆମେ କହୁ କି ଏଇ ଡ୍ରେସଟା କିଣିଲି, ତା ସାଙ୍ଗରେ ଏଇ ଜୋତା ଦରକାର, ନା ନା କାନରଟା ଟିକେ ବଦଳେଇବି, ହଁ ହଁ ଏଇ କ୍ଲିପଟା ନେବି, ନା ନା ହାତରେ ଏଇ ଚୁଡ଼ିଟା ପିନ୍ଧିବି। କିନ୍ତୁ ନେତାମାନେ ଥରେ ଗୋଟେ ଜାଗା ବାଛିଦେଲା ମାନେ ସେଇ ଜାଗାରୁ ଆଉ ଉଠନ୍ତିନି, ହଁ କି ନାଇଁ ସାର୍? ଥରେ ଯୋଉଟା ବାଛିଲେ ସେଇଟା ପୁରା ଫିକ୍ସ। ଆଚ୍ଛା, ଏଇଠି ଦୋଳିରେ କିଏ ଫିକ୍ସ ହେଇକି ବସୁଛନ୍ତି? ତାଙ୍କୁ କିଏ ଧକ୍କା ଦେବାକୁ ଆସୁଛନ୍ତି ନା ନାଇଁ? ଦେଖିବା। Let's welcome the artist on the stage.
ବୋଇଲା ଗାଁରେ ବୁଲୁଛି ଗଜ, ଗାଁରେ ବୁଲୁଛି ଗଜ, ମଣିଷ ମାରୁଛି ପକେଇ ଖୋଜ, ପକେଇ ଖୋଜ ହେ ଦେଖିଲେ ମାଡୁଛି ଲାଜ, ଭାଇନା ହେ ଦେଖିଲେ ମାଡୁଛି ଲାଜ। ରଜ 3 ଦିନ ଆଗରୁ ଦୋଳି ହେଲେ ଇଏ ଦୋଳି କିଏ ବାନ୍ଧିଲା, କାହିଁକି ବାନ୍ଧିଲା, କେମିତି ବାନ୍ଧିଲା, କାହା ଦ୍ୱାରା ବାନ୍ଧିଲା, ଛାଡ଼, ଏତେ କଥା ଭାବିବାକୁ ଆଉ ସମୟ ଅଛି? ରଜ ସିଜିନରେ ଦୋଳିଟା ମିଳିଛି ମାନେ ଆଗ ଟିକେ ଦୋଳି ଖେଳିଦବା, ତାପରେ ଯାଇ ଯୋଉ କଥା।
ସେ ଦୋଳିରେ କିଏ ହାତ ମାରୁଛି?
କଣ?
ଦୋଳିରେ କାହିଁକି ତମେ ହାତ ମାରୁଛ?
କାଇଁ?
ତମେ କାଇଁ ଦୋଳିରେ ଲାଗୁଛ?
କାଇଁ, କଣ
କିଏ ଦୋଳିଟା କଣ ତମେ ଏଠି ବାନ୍ଧିଥିଲ? ଦୋଳିଟା ତମର? ତମେ କଣ ବସି ପଡୁଛ ଦୋଳିରେ? ଭଲ କଥା କହୁଛ ଆଉ।
ଆ, କଣ ଭଲ?
କିଛି ଜାଣିବନି, ଦୋଳିରେ ବସି ପଡିବ ଆଉ।
ଆ କଣ କିଏ ଇଏ?
ଆଁ?
କିଏ ଦୋଳି ମୁଁ ନ ଲଗେଇଲେ ନାହିଁ, କିଏ ତ ହେଲେ ଜଣେ ଦୋଳି ଲଗେଇଛି।
ଆଁ?
ଆ ରଜ ସିଜିନଟାରେ ଯଦି ଦୋଳି ନ ଖେଳିବ, ତାହେଲେ ଆଉ ଖେଳିବ କେତେବେଳେ?
ଏ ଇଏ ଯାଇ ତାଇ ଦୋଳି ନୁହଁ।
କଣ?
ଏଇଟା ସାଧାରଣ ଦୋଳି ନୁହଁ, ଏଇଟା ହଉଛି ଓଡିଶା ଜନସାଧାରଣଙ୍କ ଦୋଳି। ଏ ଦୋଳିରେ ସମସ୍ତେ ଖେଳି ପାରିବେନି।
ଆଉ?
ଯିଏ ସେଇ ଭଳିଆ ଯୋଗ୍ୟ ବ୍ୟକ୍ତି ହେଇଥିବ, ଏ ଦୋଳିରେ ବସିକିରି ସିଏ ଝୁଲିବ, ବୁଝିଲା?
ଆଚ୍ଛା, ମୁଁ କୋଉ ଆଙ୍ଗଲରୁ ତମକୁ ଅଯୋଗ୍ୟ ଭଳିଆ ଲାଗୁଛି, ମୁଁ ତ ବୁଝିପାରୁନି।
ଆଁ?
ଆଁ?
କଣ କୁହ?
କିଏ ଆମେ ବର୍ତ୍ତମାନ ଲିଡରେ ଚାଲିଛୁ। ସାରା ଭାରତ ବର୍ଷରେ ଦେଖିବ ଆମ ବାନା ଉଡୁଛି। ତମେ କଣ କହୁଛ ମୁଁ ଯୋଗ୍ୟ ନୁହଁ ବୋଲି? ଅಯ್ୟୋ।
ଲିଡରେ ଚାଲିଛ ତମେ, ଏମିତି କିଏ କି?
ଆଁ?
କିଏ ତମେ? ଆଁ?
ଆମେ?
ହଁ।
ଆରେ ମନ ନିର୍ମଳ, ଆମ ହୃଦୟ ଖୋଲା, ଜନତା ପାଇଁ କି ଆମ ପକେଟ ମେଲା। ତମେ ଆମ ବାଗ ବରଗ ଦେଖିକି ଜାଣିପାରୁନା, ଆମେ ପୁରା ବିଜେପି ବାଲା।
ଓହୋ, ତମେ ବିଜେପି ବାଲା?
ହଁ।
ଏ ଓଡିଶାରେ ତମ ସଂଗଠନ ଥିଲା, ତମେ ଏଠି ରାଜ୍ୟରେ ଭାରି ଦୋଳି ଖେଳିଲା ବାଲା।
ଅବଶ୍ୟ ଆଗରୁ ଆମ ସଂଗଠନ ଟିକେ ଢିଲା ଥିଲା, ହେଲେ ଏବେ ଆଉ ନାହିଁ ସେ ଝାମେଲା। ଏବେ ଆମ ପାଇଁ ବାଟ ପରିଷ୍କାର ମେଲା।
ବାଟ ତ ପରିଷ୍କାର ମେଲା, ପଶି ଯାଉ ନା, କାଇଁ ଡେରି କରୁଛ? ଯା, ଯା, ପଶି ଯା।
ପଶିବୁ। ପଶିବୁ, ପଶିବୁ, ପଶିବୁ। ତମେ ଖାଲି ଟିକେ 2019 ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଦେଖିଲେ ହେଲା। ଆରେ ଆମେ ସେଣ୍ଟର ଦୋଳି ଖେଳୁଛୁ, ଖାଲି ସେଣ୍ଟର ନୁହଁ, ସେଣ୍ଟର ସାଙ୍ଗରେ ଆହୁରି 17 18ଟା ଷ୍ଟେଟରେ ବି ଦୋଳି ଖେଳୁଛୁ।
ଆରେ ତମେ
ଆଉ ଓଡିଶାରେ ଆମେ ଦୋଳି ଖେଳି ପାରିବୁନି?
ତମେ ସେଣ୍ଟରରେ ଚାହିଁଲେ ଦୋଳି ଖେଳି ପାରିବ, ମନ ଇଚ୍ଛା ଖେଳି ପାରିବ, କିନ୍ତୁ ଏଠି ଖେଳି ପାରିବ ନାହିଁ।
କାଇଁ?
ଏଇଟା ହେଲା ଓଡିଶା। ତମେ ଓଡିଶାରେ ବିଜେପି ବାଲା କଣ ଏମିତି କରିଛ ଯେ ଓଡିଶା ବାଲା ତମକୁ ବସେଇକି ଦୋଳିରେ ଦୋଳି ଖେଳେଇବେ କହିଲ?
କଣ କଣ କଣ?
କଣ ତମେ ଓଡିଶା ପାଇଁ କରିଛ, ତମକୁ ଓଡିଶା ବାଲା ସବୁ ଦୋଳି ଖେଳେଇବେ?
ଆରେ ଓଡିଶା ପାଇଁ ସ୍ୱତନ୍ତ୍ର କଣ, ଆମେ ସାରା ଭାରତ ବର୍ଷର ଲୋକଙ୍କ ପାଇଁ କରିଛୁ।
କଣ?
ଆ ଯୋଜନା ଉପରେ ଯୋଜନା କରିଛୁ, ଲୋକ ଆମକୁ ଦୋଳିରେ ବସିକି ଝୁଲେଇବେ। ତମେ କଣ କହୁଛ ଆମେ ଦୋଳି ଖେଳି ପାରିବୁନି?
ତମେ 3 ବର୍ଷ ହେଲା କେନ୍ଦ୍ର ଆଡେ ଦୋଳି ଲଗେଇକିରି ଝୁଲୁଛ, ଆମେ ଜାଣିଛୁ। ହେଲେ ଓଡିଶା ପାଇଁ ତମେ କଣ କରିଛ କହିଲ?
ଆରେ ଓଡିଶା ପାଇଁ କଣ ସ୍ପେଶାଲ କରିଛୁ? ଆମେ ପୁରା ଭାରତ ବର୍ଷର ଲୋକଙ୍କ ପାଇଁ କରିଛୁ।
କଣଟା କରିଛ କହୁନା?
କଣଟା ନ କରିଛୁ ତମେ କହୁନା?
ଆରେ ଯାହା କରିଛ କହିଦିଅ, ଆମେ ତମକୁ ଦୋଳିରେ ବସେଇକି ଝୁଲେଇ ଦବୁ।
ଆରେ ନମ୍ବର 1 ହେଲା ସ୍ୱଚ୍ଛ ଭାରତ ଅଭିଯାନ।
ହଁ, କଣ ସେଥିରେ କରି ପକେଇଛ?
ଗାଁ ଗଣ୍ଡାରେ ଆଉ ଦେଖିବ ଅପରିଷ୍କାର ଜିନିଷ ନାହିଁ, ମଇଳା ନାହିଁ, ସବୁ ସଫା, ନିଟ୍ ଆଣ୍ଡ।
ଆଉ ଯଦି କଣ କରିଛ କହ, ତାହେଲେ ଆମେ ତମକୁ ବସେଇକିରି ଦୋଳିରେ ଝୁଲେଇବୁ।
ଆରେ ଆଉ କଣ ଯଦି ଗୋଟି ଗୋଟି କହିବି ରାତି ପାଇଯିବ, ଆମ ଯୋଜନା ସରିବ।
ଗୋଟିଏ ତ କହ।
ତାପରେ ଜନଧନ ଯୋଜନା।
ମନକୁ ପାଇଲା ଭଳିଆ। ହୟ ବାବୁ, ତମ ଯୋଜନା ହଉଛି ଜନଧନ, ଦେଖିଲା ବେଳକୁ ତମେ ଲୁଟୁଛ ଜନଙ୍କ ଧନ।
କଣ ଜନଙ୍କ ଧନ?
ଜନଙ୍କ ଧନ ଲୁଟୁନା, ଗୋଟା ଗୋଟା ଯାହାର ଆକାଉଣ୍ଟ ନଥିଲା, ଯାହାର ପଇସା ନଥିଲା, ତା ନାଁରେ ଗୋଟା ଗୋଟା ମାଗଣାରେ ଆକାଉଣ୍ଟ ଖୋଲିଦେଲ।
ସୁବିଧା ପାଇଁ ଖୋଲା।
ଦେଖିଲା ବେଳକୁ ଚେକ୍ ଡିପୋଜିଟ କଲେ ପଇସା, କ୍ୟାଶ ଏଟିଏମ ରୁ ଉଠେଇଲେ ପଇସା, ତାପରେ ଅମୁକ କଲେ ପଇସା, ସମୁକ କଲେ। ତମେ ଜନତାକୁ ପୋଷୁଛ ନା ବ୍ୟାଙ୍କ ମାନଙ୍କୁ ପୋଷୁଛ? ଯଦି ଆଉ କଣ ଭଲ କାମ କରିଛ କହ, ତାହେଲେ ଆମେ ତମକୁ ଦୋଳିରେ ବସେଇକି ଝୁଲେଇବୁ।
କେତେ ଭଲ କାମ କହିବି?
କହିଦ ଗୋଟେ ମନକୁ
ମା ଭଉଣୀ ମାନଙ୍କ ସୁବିଧା ପାଇଁ ରୋଷେଇ ଘରେ ଉଜାଲା ଯୋଜନାରେ ଗ୍ୟାସ ପହଞ୍ଚୁଛି, ଏଥିରେ ଲୋକ ସୁବିଧା ପାଉଛନ୍ତି ନା ନାଇଁ କହ?
ହଁ, ଗ୍ୟାସ ଯୋଜନା ଟିକେ କରିକିରି ତମେ ଓଡିଶାବାସୀଙ୍କର ଗ୍ୟାସ ଟିକେ ବଢେଇ ସାରିଲଣି। ହୟ ବାବୁ, ୟୁପିଏ ଅମଳରେ ଗ୍ୟାସ ଦର ଯାହା ଥିଲା, ଏବେ ପରା କାହିଁ ତାଠୁ ଅଧିକା କେତେ ହେଲାଣି।
ଆରେ ଭାଇ, ଅନ୍ତର୍ଦେଶୀୟ ମାର୍କେଟରେ ତ ରେଟ୍ ବଢୁଛି, ଆମେ କଣ କରିବୁ?
କିଏ ଦରଦାମରେ ତ ବଜାରରେ କଣ୍ଟ୍ରୋଲ ହେଇକି ନାହିଁ। ପରିବା ଚାଉଳ ଦେଖିଲା ବେଳକୁ ଦୁନିଆ ମହଙ୍ଗା। ଏଇ ଗ୍ୟାସରେ କିଏ କଣ ରାନ୍ଧିକି ଖାଇବ ଯେ ତମ ଗ୍ୟାସ ଯୋଜନାକୁ କିଏ ଆପ୍ରିସିଏଟ କରିବ କହିଲ?
ଆଚ୍ଛା ଭାଇ, ମୋ କହିବା କଥା, ତମେ ଟିକେ ବ୍ୟାକୱାର୍ଡ ଲୋକ କି?
କଣ ବ୍ୟାକୱାର୍ଡ?
ଆ ତମେ ତ କହୁଛ ଏତେ କଥା ଯୋଜନା ହଉଛି, ଲୋକ ଅସନ୍ତୁଷ୍ଟ ହଉଛନ୍ତି। ଆମକୁ କେମିତି ଗୋଟାଏ ପରେ ଗୋଟାଏ ଷ୍ଟେଟ, ଗୋଟାଏ ପରେ ଗୋଟାଏ ଷ୍ଟେଟରେ ସବୁ ବର୍ତ୍ତମାନ ଆମେ ସରକାର ଗଢୁଛୁ, କେମିତି ହଉଛି? ଲୋକ କେମିତି ଆମକୁ ଦୋଳିରେ ବସିକି ଝୁଲଉଛନ୍ତି?
ସେଇ ଗୋଟାଏ ପରେ ଗୋଟାଏ ଷ୍ଟେଟରେ ତମକୁ ସଫଳତା ମିଳୁଛି ବୋଲି ତମେ ଗୋଟିଏ ପରେ ଗୋଟିଏ ନେତା କେନ୍ଦ୍ର ଛାଡିକି ଖାଲି ରାଜ୍ୟ ଆଡେ ଗଢୁଛ।
ତାପରେ ପରେ ତ ଆମର ଟାର୍ଗେଟ ଓଡିଶା। ଆଉ ଓଡିଶା ଦୋଳିରେ ଆମେ ବସିବାଟା ଥୟ, ଲୋକ ଆମକୁ ପେଲିଆଟା ଥୟ।
ହଁ, ଥୟ ଯେ। ଆଚ୍ଛା, ତମର ଓଡିଶା ଦୋଳିରେ ବସିବାଟା ଥୟ ହେଲେ ଯଦି ତମେ ଓଡିଶା ଦୋଳିରେ ବସିବ, ତମେ ଦୋଳିରେ ବସିବା ଲୋକ କିଏ କହିଲ?
ବହୁତ ବହୁତ ବହୁତ। ବିଜେପିରେ ଆମର ଯେତେ ନେତା, ଯାହାକୁ ଟେକାଟା ପକେଇ ଦବ ସିଏ ଦୋଳିରେ ବସିବାକୁ।
ଗୋଟାକର ନାଁ କହ।
କେତେ ଲୋକ ନାଁ କହିବି? ଆରେ ଆମର ଏକ ନମ୍ବରରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ। ତାଙ୍କୁ ଆଣିକି ଦୋଳିରେ ବସେଇ ଦଉ ମାନେ ଝୁଲି ଖାଲି ପାଇଁ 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 ଚାଲିବ,
ମନକୁ ଚାଲିବ। ଆଉ ଧର୍ମେନ୍ଦ୍ର ବାବୁ ଦୋଳିରେ ବସି ସାରିଲା ପରେ ଜୁଏଲ ବାବୁ ଦୋଳିଟାକୁ ଟାଣିକି ଧରିବେ ପଛଆଡୁ, ସେ ଦୋଳି ଆଗକୁ ଯିବନି କି ପଛକୁ ବି ଆସିବନି। ଆଉ ଯଦି ଜୁଏଲ ବାବୁ ଦୋଳିରେ ବସି ପଇଲେ, ଧର୍ମେନ୍ଦ୍ର ବାବୁ ଟାଣିକି ଧରିବେ, ଦୋଳି ଖେଳ ହବ କେମିତି?
ଓହୋ, ତା ମାନେ ତମେ କହିବା କଥା ଦି ଜଣଙ୍କ ଭିତରେ କଳି ଲାଗିଗଲା।
ଆଉ
ଠିକ ଅଛି, ଦି ଜଣଙ୍କ ଭିତରେ ବିବାଦ ହେଲେ ଆମେ ତୃତୀୟ ଲୋକକୁ ବସେଇ ଦବୁ। ଆମର ଟାଣୁଆ ଲୋକ ଅଛନ୍ତି ବିଜୟ ମହାପାତ୍ର, ବସେଇ ଦବୁ ମାନେ ଦୋଳି ତ ଝୁଲୁଥିବ।
ବିଜୟ ମହାପାତ୍ର ଦୋଳିରେ ବସିବେ, ସେ କହିବେ ମୁଁ ଖାଲିରେ ବସିବିନି, ମୁଁ ବୁମୁଟାକୁ ହାତରେ ଧରିକିରି ଦୋଳିରେ ବସିବି।
ତାହେଲେ ତ ବଢିଆ କଥା।
କଣ?
ବୁମୁଟା ହାତରେ ଧରିଛନ୍ତି ମାନେ ରଜ ଗୀତ ଗୁରା ତ ପାଇଁ ପାଇଁ କି ବାହାରିବ।
ହଁ, ରଜ ଗୀତ ବୋଲିବେନି ହୋ, ସିଏ ବର୍ତ୍ତମାନ ଦୋଳିରେ ବସିକି ବି ପ୍ରେସ କନଫରେନ୍ସ କରିବେ।
ପ୍ରେସ କନଫରେନ୍ସ କରିବାକୁ ଯଦି ମାଇକ୍ରୋଫୋନ ଟା ଧରିବେ, ତାହେଲେ ତ ଏପଟେ ଦୋଳି ରସିଟା
ହଁ, ବାଲାନ୍ସ ମିସ୍ ହବନି। ସିଏ କୋଉଠି ଦୋଳିରେ ବସି ପାରିବେ କହିଲ?
ତାହେଲେ ଅସୁବିଧା କିଛି ବିଜୟ ମହାପାତ୍ର ନ ବସିଲେ ନାହିଁ, ଆମର ନିର୍ବିବାଦୀୟ ଲୋକ ଅଛନ୍ତି।
କଣ ଅସୁବିଧା ନାହିଁ? କିଏ ସେ ଅଛନ୍ତି?
ଅଛନ୍ତି, ଅଛନ୍ତି, ବସେଇବୁ ନା କହି ପୃଥ୍ୱୀରାଜ ହରିଚନ୍ଦନ, ପୁରା ନିର୍ବିବାଦୀୟ ଲୋକ, ବସେଇ ଦବୁ ଦୋଳି ଖାଲି ଘାଇ ଘାଇକି ଚାଲିବ।
କହିଦିଅ, କହିଦିଅ। ହଉ ହଉ ହଉ, ତମେ ଯେତେବେଳେ ଏତେ କଥା କହିଲଣି, ବହୁତ କଥା କହିଲଣି। ଆଚ୍ଛା, ଏଥରକ ତମେ ଦୋଳିରେ ବସ, ମୁଁ ତମକୁ ଟିକେ ଝୁଲେଇ ଦେବି। ଆଉ
ଝୁଲେଇବ? ଫାଇନାଲି ରାଜି ହେଲ ତ? ଆସ।
ଆରେ ବିଜେପି ଭାଇ, ଆରେ ବିଜେପି ଭାଇ, କେନ୍ଦ୍ରରେ ଝୁଲୁଥା ଦୋଳି ଲଗେଇ, ଦୋଳି ଲଗେଇ ରେ ଲୋକଙ୍କୁ ଭୁଆଁ ବୁଲେଇ।
କଣ କହିଲ ଏମିତି?
ଆଉ ଲୋକଙ୍କୁ ଭୁଆଁ ବୁଲଉନା କଣ ଯେ ତମେ 3 ବର୍ଷ ହେଲା କହୁଛ ଶାସନ କରିକି ଆଚ୍ଛା ଦିନ ଆଚ୍ଛା ଦିନ ଆସିବ ବୋଲି, କଣ ଆଚ୍ଛା ଦିନ ଆସୁଛି?
ଇଏ ବଡ ମାଡୁଆ ଲୋକ। ଆଚ୍ଛା ଦିନ ଯଦି ନ ଆସୁଥାନ୍ତା, ଭାରତ ବର୍ଷରେ ଏତେ ରାଜ୍ୟରେ ଆମକୁ ସରକାର ଗଢିବାକୁ ଲୋକ ଦୋଳିରେ ଝୁଲନ୍ତେ?
କିରେ, ଯଦି ଆଚ୍ଛା ଦିନ ଆଇଛି ତମ ମୋଦିଙ୍କ ପାଇଁ ଆଇଛି, ଆଚ୍ଛା ଦିନ ଆଇଛି ତମ ଧର୍ମେନ୍ଦ୍ରଙ୍କ ପାଇଁ କି ଆଇଛି, ଲୋକଙ୍କର ଆଚ୍ଛା ଦିନ କୁଆଡେ ଗଲା?
ଯାହା ପାଇଁ ଆମ ଦଳ ଓହୋ, ଲୋକଙ୍କର ଆଚ୍ଛା ଦିନ ଆସିବ, ଲୋକ ଜାଣି ସାରିଲେଣି, ଲୋକ ଅପେକ୍ଷା କରିକି ଅଛନ୍ତି, ଆଚ୍ଛା ଦିନ ଆସିବ, ତମେ ପେଲ।
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ଓଡ଼ିଶାରେ ତମ ଦଳରେ ଫାଟ, ଦଳରେ ଫାଟରେ ସିମଟ ଲଗେଇ ମାଠ। ଭାଇ କଣ
କିଛି ଜାଣିପାରୁନା ତମେ କଣ କହୁଛ, ଜାଣିପାରୁଛ ନା ନାଇଁ?
କଣ?
ମତେ ଦୋଳିରେ ବସେଇକି ପେଲୁଛ, ମୋରି ବିରୁଦ୍ଧରେ କହୁଛ।
ଆଉ କଣ କହିବି?
ଆମ ଦଳରେ କୋଉଠି ଫାଟ?
ତମର ନେତା କମ, ଦେଖିଲା ବେଳକୁ ନୀତି ଅଧିକା, କିନ୍ତୁ ତମ ଦଳରେ ବହୁତ ଫାଟ।
ଆଉ ଫାଟ ନାହିଁ, ଆଉ ଫାଟ ନାହିଁ। ବର୍ତ୍ତମାନ ଦେଖ ଦଳ ସବୁ ପ୍ଲାଷ୍ଟର ମରା ହେଇଯାଇଛି, ଆଉ ଫାଟ ଜମା ନାହିଁ, ତମେ ପେଲ।
ହଁ, ହଉ ହଉ। ଦଳରେ ଅଳ୍ପ ନେତା, ତମ ଦଳରେ ଅଳ୍ପ ନେତା, ପର ନେତା ତମେ ଟାଣି ଆଣୁଥା, ଟାଣି ଆଣୁଥା ହେ କହି ମିଠା ମିଠା କଥା।
ବାଜ୍ୟ ଲୋକଟା ନିହାତି।
କଣ ବାଜେ ଲୋକ?
ମତେ ଛିଡା କରିକି ଏଠି ମତେ ଦୋଳିରେ ଝୁଲେଇକି ମୋରି ବିରୁଦ୍ଧରେ ଏଠି କହୁଛି।
କିଏ ତମ ଦଳରେ ନେତା କମ ବୋଲି ତମେ ଏ ଦଳରୁ ସେ ଦଳରୁ ନେତା ସାଉଁଟିଆରେ ବ୍ୟସ୍ତ ବର୍ତ୍ତମାନ।
ଆରେ ସାଉଁଟୁନୁ ଆମେ।
ଆଉ?
ଆମ ଦଳର ଲୋକପ୍ରିୟତା ସେତିକି ବଢିଛି ବୋଲି ଅନ୍ୟ ଦଳରୁ ନେତାମାନେ ଛିଟିକିକି ଆମ ଦଳକୁ ଆଉଛନ୍ତି। ଆମେ କଣ ତାକୁ ଡାକିକି ଆଣୁଛୁ?
ବସ ବସ ବସ, ଏଥରକ ଟିକେ।
ନାଇଁ, ଯଦି ଭଲରେ ଜାଣିଛ ଭଲ, ନହେଲେ ସେ କଥା ଗୁଡା ମତେ ଆଉ ଭଲ ଲାଗୁନି।
ନାଇଁ, ଟିକେ ବସ, ଆଉ ଅଳ୍ପ ଟିକେ ପେଲି ଦେବି, ତାପରେ ଛାଡ଼ିଦେବି।
ହଉ, ଜଲ୍ଦି ପେଲ।
ହଁ, 2019।
ହଁ।
ହଁ, 2019 ଓଡ଼ିଶାରେ ଦୋଳି ଖେଳିବ ହସି, ଖେଳିବ ହସି, ହେ ସପନ ଦେଖୁତା ବସି, ଭାଇନା ହେ ସପନ ଦେଖୁତା ବସି।
ଏତେବେଳକୁ କଥା ଭଳିଆ କଥା ପଦେ କହିଲ। ଭାଇନା, ତେମେ ସାକ୍ଷୀ ରହିଲ। ଏଠି ଏତେ ଲୋକ ସାକ୍ଷୀ ଅଛନ୍ତି। ତେମେ ଦେଖିବ, 2019 ବେଳକୁ ପଦ୍ମ ନାଡ଼ ବେଣିଆ ହେଇକି ରସି ହେଇଥବ, ପଦ୍ମ ଫୁଲିଆ ପିଢାଟେ ପଡିଥବ, ଗେରୁଆ ରଙ୍ଗର ଜିକିମିକିଆ କପଡା ସେ ରସିରେ ଗୁଡିଆ ହେଇଥବ, ଆମେ ବସିକି ଦୋଳିରେ ଝୁଲୁଥବୁ, ଓଡିଶାର ଜନସାଧାରଣ ଆମକୁ ପେଲୁଥିବେ। ସେ ପର୍ଯ୍ୟନ୍ତ ତମେ ଧୈର୍ଯ୍ୟ ଧରିକି ଅପେକ୍ଷା କର, ମୁଁ ବର୍ତ୍ତମାନ ଆସୁଛି।
ସୁପର ପରଫର୍ମାନ୍ସ, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ସାର୍, ଆପଣ ହଉଛନ୍ତି ତାହେଲେ ନିରପେକ୍ଷ ଲୋକ, ଆପଣ ବସିଲେ ଦୋଳି ଖାଲି ଘାଇଁ ଘାଇଁ ବୁଲିବ, ସେ କହିଛନ୍ତି। ଆପଣ କଣ କହିବେ ଏଇ ପରଫର୍ମାନ୍ସ ବିଷୟରେ?
ନାଇଁ, ଯୋଡ଼ିଏ କଥା ସଚିକାନ୍ତ ଅଜୟ ତାଙ୍କ ପରଫର୍ମାନ୍ସ ଭିତରେ ପ୍ରମାଣିତ କରେଇଲେ। ପ୍ରଥମ କଥାଟି ହଉଛି ଯେ ଇଏ ଦୋଳିଟି ରଜ ଦୋଳି ନୁହେଁ, ଏହା ଶାସନ ଦୋଳି, ଏକଥା ପ୍ରମାଣିତ କରେଇଦେଲେ। ଦ୍ୱିତୀୟ କଥାଟି ସେ କଲେ ଯେ ବିକ୍ରମାଦିତ୍ୟ ଯେମିତି ତାଙ୍କର 32 ସିଂହାସନକୁ ଯିବା ପୂର୍ବରୁ ବାରମ୍ବାର କଣ୍ଟକ, ବାରମ୍ବାର ପ୍ରଶ୍ନ, ବାରମ୍ବାର ଉତ୍ତର କଲା ପରେ ଯୋଉ ଯାଉଥିଲେ, ସେ କଥା ବି ଏକଥା ବି ଦେଖେଇଲେ ଯେ ଇଏ ଦୋଳି ପାଖକୁ ଯିବାଟା ନିଶ୍ଚିତ ଭାବରେ ଗୋଟେ କଣ୍ଟକିତ ରାସ୍ତା।
Okay, thank you so much sir. Sir, ଆପଣ ଏନ୍ଜୟ କଲେ ତ? ବିଜେପିଟା ସବୁଠୁ
Performance ବହୁତ ଭଲ ଥିଲା, ବହୁତ ଭଲ ଥିଲା।
Okay, thank you so much sir, and thank you for that. ଏବେ ଦୋଳିରେ ବସିବାକୁ କିଏ ଆସିବେ? ସେ ପାନ ନେଇକି ଆସିଛନ୍ତି ନା ନାଇଁ? ରଜ ପାଇଁ ଖାଲି ସେ ଦୋଳି ଖେଳିବେ ନା ତାଙ୍କର କିଛି ମଜା ମଜା କଥା ବି ଆମକୁ କହିବେ? କଣ ହବ ଏଇ ମଞ୍ଚରେ, ସବୁ କିଛି ସସ୍ପେନ୍ସ ଅଛି। ଲାଷ୍ଟ ଆକ୍ଟ ପାଇଁ ଆପଣ ରେଡି ହେଇଯାଆନ୍ତୁ, ଆଉ ମୁଁ ଡାକୁଛି ଆମର କଳାକାର ବନ୍ଧୁମାନଙ୍କୁ ମଞ୍ଚ ଉପରକୁ। ଜୋରଦାର ତାଳି ସହିତ ସ୍ୱାଗତ କରାଯାଉ।
ଆସ କିଏ ଖେଳିବ ହୋ, ଫାଙ୍କା ପଡି ଅଛି ଏଠି ଦୋଳି, ଜଣକ ପରେ ଜଣେ ଗଲେଣି, ଜଣକ ପରେ ଜଣେ ଗଲେଣି, ଖେଳି ଖେଳି ରଜ ଦୋଳି ହୋ ଭାଇନା, ଆସ କିଏ ଖେଳିବ ହୋ, ଫାଙ୍କା ପଡି ଅଛି ଏଠି ଦୋଳି। ବାଳକ ବାଳିକା ଆସ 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 ଆସ, ତମକୁ ଖେଳିବା, ଦୋଳି ଖେଳିବା, ଆସ ଆସ।
କଣ କଣ କଣ? ଓ ଭାଇନା, ଭାଇନା, ଟିକେ ଶୁଣ। ଏଇଟା ତ ଠିକ ଦେଖାଯାଉଛି, ତମେ ବୁଢା ଲୋକ ଦେଖିଲା ଦେଖାଯାଉଛି ତ? ଆମେ ତମକୁ ବାଳକ ବାଳିକା ଭଳିଆ ଦେଖାଯାଉଛୁ।
ମୁଁ ତମକୁ କାହିଁକି ବାଳକ ବାଳିକା କହିବି?
ଆଉ କଣ?
ୟା ପୂର୍ବରୁ ସମସ୍ତେ ଏଠି ଯେତେ ସବୁ ନେତା ଗଲେଣି, ସବୁ ଜଣିକିଆ ଜଣିକିଆ ନେତା ଯାଉଥିଲେ, ପଟିକିଆ ଥିଲେ।
ପଟିକିଆ ଥିଲେ।
ମୁଁ ଦେଖିଲି ତମେ ଯୋଡି ହେଇକିରି ଆସୁଛ।
ତାମାନେ କଣ ଆମେ ଚୁଡ଼ି ଶଙ୍ଖା?
ଆରେ ବାଳକ ବାଳିକା ଆମର ସୌମ୍ୟ ବାବୁଙ୍କର ଚିହ୍ନଟା, ମୁଁ ଭାବିଲି ତମେ ହେଇ ଦଳର ହେଇଥିବ ବୋଲି ଆସିଛ ଦୋଳି ଖେଳି, ମୁଁ ହେଇଥିବେ ଡାକିଦେଲି ନା।
ସିଏ ଭାବିଲା ବାଳକ ବାଳିକାକୁ ଆମର ଯୋଉ ସେ ଉତ୍କଳ ଭାରତ ଯୋଡି ଭାବିଛନ୍ତି ଆଉ।
ବୁଝିଲ? ବୁଝିଲ, ଦୋଳି ପୁଅ ଦୋଳ ଗୋବିନ୍ଦ, ତମ ଆଖି ଖରାପ ହେଇଗଲାଣି, ଆମେ ତମକୁ ବାଳକ ବାଳିକା ଭଳିଆ ଦେଖାଯାଉଛୁ।
ବାଳକ ବାଳିକା ନୁହଁ, ତାହେଲେ ଆଉ ତମେ ହେଇଥିବ ସମତା କ୍ରାନ୍ତି, ଆଉ ମାନେ ଆମ ବ୍ରଜ ତ୍ରିପାଠୀ କି ଆଉ ଜଜ ତିର୍କି ତାଙ୍କ ଦଳର ହେଇଥିବ, କାରଣ ଦି ଜଣ ଯାକ ଆଇଛ ଆଉ ହେଇଥିବ। ଆଉ ହଉ, ତମେ ଯୋଉ ଆସ ଆସ।
ଶୁଣ ଶୁଣ ଶୁଣ, ତମେ କଣ ଖାଇ ଖୁଇ ଦେଇକି ଆଇଛ କି ଘରୁ ଭାଙ୍ଗ ଫାଙ୍ଗ?
କାହିଁକି ନାହିଁ ତ?
ଆଉ ତମକୁ କାଇଁ ଏସବୁ ଲୋକ ନା, ଏସବୁ ଦଳ ନା, ପାର୍ଟି ନା ଖାଲି ପାଟିରେ ପଶୁଛି, ଆଉ କିଛି ଭଲ ମନ୍ଦ ପଶୁ ନାହିଁ।
ଆରେ ଭାଇ, ଏଠି ଯିଏ ଦୋଳି ଖେଳିବ ସିଏ ଦଳୀୟ ନେତା ନିହାତି ହେଇଥିବା ଦରକାର, ନହେଲେ ମୋର ଦୋଳି ଖେଳେଇବାର ନାହିଁ।
କିଏ ଧଣ୍ଡୁଆନା?
ହଁ।
ଆମ ଗାଁଟା ଏଇଟା ଟି?
ହଁ।
ମୋ ଭୋଟ ପରିଚୟ ପତ୍ର କାଢିକି ଦେଖିବା, କାଳେ ଭୁଲ ହେଇଯାଇଛି।
ଇଏ ଦୋଳି ଖେଳିବାକୁ କଣ ଗୋଟା ଦଳର ହବା ନିହାତି ଦରକାର?
ହଁ।
ନିହାତି ହବା ଦରକାର।
ହଁ।
କି କଥା ଦଣ୍ଡୁଆ ଆମ ଗାଁରେ ହେଲା କହିଲୁ? ଏ ମାଲୋ ମଲି ଦୋଳି ଖେଳିବାକୁ ଯେବେ ଆସିଲି, ମାଲୋ ମଲି ଦୋଳି ଖେଳିବାକୁ ଯେବେ ଆସିଲି, ପାଖକୁ ଗଲି ଖେଳିବା ପାଇଁ କି ଯେବେ କହିଲି, ଭାଇ ମୋ ପଚାରେ କୋଉ ପାଟି ବୋଲି, ନହେଲେ ଦୋଳିଟା ପଡିଥିବ ଖାଲି। ଏ କି ଗାଁଟାକୁ ଭୁଲି ଗଲି, ମୁଁ ଗାଁଟାକୁ ଭୁଲି ଗଲି। ଆଜ୍ଞା ଭାଇ, ଏ ପ୍ରକୃତରେ ଆମ ଗାଁ ଦୋଳିଟି? ହଁ ତ, ଆମ ଆମ୍ବ ଗଛରେ ବନ୍ଧା ହେଇଛି।
ଶୁଣ ଭାଇ, ମୁଁ ତମକୁ ସିଧା କଥା କହୁଛି, ତମେ ଯଦି ଦଳୀୟ ନେତା ନୁହଁ, ମୋର କିଛି ଲାଭ ହବାର ନାହିଁ।
ତେଣୁ ମୁଁ ତମକୁ ଦୋଳି ଖେଳେଇବାର ନାହିଁ। ଯଦି ଦଳୀୟ ନେତା ହେଇଥାନ୍ତା, ମୁଁ ନିଶ୍ଚିତ ତମକୁ ଖେଳେଇଥାନ୍ତି।
କଣ କହୁଛୁ?
ଦଳୀୟ ନେତା ହେଇଥିଲେ କଣଟା ଲାଭ ହେଇଥାନ୍ତା, ମତେ ଟିକେ ବୁଝେଇଲ।
ଦଳୀୟ ନେତା ହେଇଥିଲେ କଣ? ଶୁଣ, ତମକୁ ମୁଁ ପ୍ରଥମେ କହୁଛି, ତମେ ଯଦି ଶୁଣ, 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 ତମକୁ ବୁଝେଇ ଦଉଛି।
କଣ ପ୍ରଥମେ କହିବ?
ତମେ ଯଦି ବିଜେପି ଦଳର ହେଇଥାନ୍ତ, ବିଜେପି ଦଳର ଯଦି ନେତା ହେଇକରି ଆସିଥାନ୍ତ ଏଠି ଦୋଳି ଖେଳିବା ପାଇଁ, ମୁଁ ତମକୁ ଆଗ୍ରହରେ ଖେଳେଇ ଦେଇଥାନ୍ତି। କାହିଁକି? ତାର କାରଣ ହେଲା, କିଛି ନହେଲେ ମୋ ଜନଧନ ଆକାଉଣ୍ଟରେ କିଛି ଟଙ୍କା ପଶି ଯାଇଥାନ୍ତା।
ହଁ, କହୁନା।
ନହେଲେ ଯୋଉ ମାନେ 85 ଲକ୍ଷର ଯୋଉ ନିଯୁକ୍ତି ଯୋଜନା କରିଛନ୍ତି ଆମର ମୋଦି, ମୋ ପୁଅଟା ସେଥିରେ ଚାକିରି ପାଇଯାଇଥାନ୍ତା। ସେଇଥିପାଇଁ ମୁଁ ତମକୁ
ସାଇକେଲ କିଣି ରଖିଥା।
ବୁଝିଲ?
ଏ ଗଛରେ ବେଲ, ୟା ଓଠରେ ତେଲ।
କହନା ଆଉ ତମେ କହନା, ସପନ ଆଉ ଜମା ଦେଖନା, ଯୋଜନା ଧନ ଜନ ଆକାଉଣ୍ଟରେ ଶୂନ, ଯୋଜନା ଧନ ଜନ ଖାତାରେ ଅଟେ ଶୂନ, ଗ୍ୟାସ ଆଉ ଜାଳ ନା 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 ନା, ଦେଖେ ନା ସପନ ଦେଖେ ନା, କହନା ଆଉ ଏତେ ଭାବନି ଜମା।
ହଉ ହେଲା।
ବହୁତ ଭାବି ଦଉଛନ୍ତି।
ଏଠି ଭାଇ ଶୁଣ। ତମେ ବିଜେପି ଦଳର ନୁହଁ, ଠିକ ଅଛି।
ହଉ ହେଲା, ଆମେ ବିଜେପି ଦଳର ନହେଲୁ କଣ ଧଣ୍ଡୁଆ ନା? ଆଚ୍ଛା, ଯଦି ବିଜେପି ଦଳର ନ ହବୁ, ଅଲଗା ଦଳର ହବୁ, ତମେ ବସେଇବନି?
ଅଲଗା ଦଳର ମାନେ?
ତାର ଆମେ ବିଜେଡି ଦଳର ବସେଇବା।
ଏଇଥର ତମର ବଢିଆ ଲାଭ ହେଇଥାନ୍ତା, ବଢିଆ ଲାଭ ହେଇଥାନ୍ତା। କିଛି ନହେଲେ ମୁଁ କୋଉ ଜାଗାରେ ହେଲେ ଗୋଟେ ଥଇଥାନ ହେଇଯାଇଥାନ୍ତି।
ବିଜେଡିରେ ତାଙ୍କର ନେତାଙ୍କୁ ଥଇଥାନ କେମିତି କରିବେ, ନବୀନ ବାବୁଙ୍କ ମୁଣ୍ଡ କାମ କରୁନି।
ଇଏ ଦୋଳି ପେଲିବା ଲୋକ, ଇଏ କୁଆଡେ ଥଇଥାନ, ଯା ଲାଜ ଲାଗୁନି।
ହଉ ହେଲା ଭାଇ ଶୁଣ, ତମେ ବିଜେଡି ଦଳର ନୁହଁ, ତମେ ନ ବସିଲ ନାହିଁ। ଯଦି କିଏ ଗୋଟେ କଂଗ୍ରେସ ଦଳର ଲୋକ ଆସିଥାନ୍ତା, ମୋର ଯାହା ହେଲେ ବି ଲାଭ ହେଇଥାନ୍ତା।
ଏ ସପନ ଦେଖୁଥିଲା, କହିଲା ଯଦି କଂଗ୍ରେସ ଦଳର ହେଇଥାନ୍ତା
ବହୁତ ଲାଭ, ବହୁତ ଲାଭ। ଲାଭ କଣ ହେଇଥାନ୍ତା ଶୁଣିବ? ତାଙ୍କର ନଗଦକୁ ପିସିସି ସଭାପତି ପରିବର୍ତ୍ତନ ହବାର ଅଛି। କିଛି ନହେଲେ ମୋ ଜାଗାଟା କାଳେ ସେଇଠି ଟିକେ ମିଳି ଯାଇଥାନ୍ତା।
ଭାଇ
କେତେ ଆଶା କିରେ!
ବୁଝିଲ?
ସେଠି ପିସିସି ସଭାପତି ପାଇଁ ଶିଳ ଶୁଳେ ପୁଆ ଗଗନେ ଉଡୁଛୁ। କିଏ ଆଶା କରିଛି ପିସିସି ଚୌକିରେ ବସିବ?
କଣ ଆଙ୍କ ନା ଦୋଳ ପୁଅ ଦୋଳି ଗୋବିନ୍ଦ ନା କଣ?
ଦୋଳି ପୁଅ ଦୋଳ।
ଓ, ଦୋଳି ପୁଅ ଦୋଳ ଭାଇନା। ଆୟୋ, ତମର ଯୋଉ ଆଶା ଗୁଡାକ ନାହିଁ କି, ମୁଁ ଦେଖୁଛି ତମେ ବହୁ ଉର୍ଦ୍ଧ୍ୱରେ ଉଡୁଛ। ଏତେ ଉପରକୁ ଉଡନି, ଯଦି ଉଡିବ କେତେବେଳେ ଛିଡି ଛାଡି ପଡିବ, ଖସି ଖାସି ପଡିବ। ତମେ ସଦାବେଳେ ଚିନ୍ତା କର, ଏ ଗାଁ ମାଟିରେ ଗାଁ ପରମ୍ପରା, ଆମ ସଂସ୍କୃତି, ଆମ ଏ ଗାଁ ମାଟିରେ ଆମେ ସମସ୍ତେ ଯେମିତି ରଜ ପିଲା ବେଳେ ପାଳୁଥିଲେ, ଆ ଘରକୁ ତା ଘରକୁ ଯାଉଥିଲେ, ପିଠା ଖାଉଥିଲେ। ଆମେ ଯେତେବେଳେ ଛୁଆ ଥିଲେ, ଆମେ କଣ ସେତେବେଳେ ପାଟି ଦେଖୁଥିଲେ? ଆମେ କଣ ଦେଖୁଥିଲେ?
ମାଟି।
ମାଟି ଦେଖୁଥିଲେ। ମୁଁ ମାଟିର ପୁଅ, ସହରରୁ ଗାଁକୁ ଆସିଛି ମୋ ମାଟିରେ ରଜ ପାଳିବା ପାଇଁ, ମୋ ପରମ୍ପରା ପାଳିବା ପାଇଁ, ମୋ ସଂସ୍କୃତିକୁ ବଜାୟ ରଖିବା ପାଇଁ ମୁଁ ଦୋଳିରେ ବସିଛି। ତମେ ପିଲା ଆସ ରଜ ପାଳିବା, ପାଟିକି ଛାଡି ଗାଁ ମାଟିରେ, ପାଟିକି ଛାଡି ଜନ୍ମ ମାଟିରେ, ପିଲା ଦିନକୁ ଖୋଜିବା। ଆସ ରଜ ପାଳିବା, ଆସ ଦୋଳି ଖେଳିବା, ପାଟିକୁ ଛାଡି ଗାଁ ମାଟିରେ, ପିଲା ଦିନକୁ ଖୋଜିବା। ଆସ ରଜ ପାଳିବା, ଆସ ଦୋଳି ଖେଳିବା, ଆସ ରଜ ପାଳିବା।
ସୁପର ପରଫର୍ମାନ୍ସ, ବହୁତ ବଢିଆ ହେଇଯାଇଛି ଆକ୍ଟଟି। ସବୁଠୁ ଶେଷରେ ଏପିସୋଡରେ ସବୁ ଆକ୍ଟ ଗୁଡ଼ିକୁ ବାନ୍ଧିକି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଆମ ତିନି ଜଣ କଳାକାରଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ପୃଥ୍ୱୀରାଜ ସାର୍, କଣ କହିବେ? ଏଠି ଆଉ କିଛି ଦଳ ବିଷୟରେ ରହିଲାନି, ଜନତାଙ୍କ ବିଷୟରେ ତାଙ୍କ ମୁଣ୍ଡରେ କଣ ଚାଲିଛି, ଆଉ ଇଏ ଯୋଉ ବ୍ୟକ୍ତି ଜଣକ ଅଛନ୍ତି କୋଉ ଦଳରେ ଗଲେ କଣ ଲାଭ ପାଇବେ, ସେ ଭାବିକି ଦୋଳି ଖେଳିବା ପାଇଁ ରେଡି।
ନାଇଁ, ବାସ୍ତବରେ ଅଭିନୟ ଆଉ ହାସ୍ୟରସ ଦିଟାକୁ ବହୁତ ସୁନ୍ଦର ଭାବରେ ମିଶ୍ରଣ କରିକି ଉପସ୍ଥାପନା କରିଛନ୍ତି। କିନ୍ତୁ ମତେ ତ ଲାଗିଲା ଇଏ ଦୋଳି ବାହାନାରେ ଗାଁ ମୁଣ୍ଡରେ ଯୋଉ ଚା ଖଟିରେ ଯୋଉ ଭଳିଆ ଭାବରେ ଆଲୋଚନା ହୁଏ, ଢେଙ୍କାନାଳରୁ ଢିଙ୍କିଶାଳ ପର୍ଯ୍ୟନ୍ତ ସବୁ କଥା ଏଠି ଏକା ସାଙ୍ଗରେ ଚର୍ଚ୍ଚା କରିଦେଲେ। ବହୁତ ବଢିଆ ଥିଲା।
ଆଜ୍ଞା, thank you so much sir for the coming and thank you for the performance. Viewers, The Great Odisha Political Circus ର ରଜ ସ୍ପେଶାଲ ଏପିସୋଡ ପାଇଁ ପ୍ରଥମେ ଆମେ ସମସ୍ତେ ମିଶିକି ଗୋଟେ ଜୋରଦାର ତାଳି ଦେବା। ୱେଲ୍, ଆପଣମାନେ ଦେଖିଲେ ଯେ ପ୍ରଥମ ତିନିଟା ଆକ୍ଟରେ ଲୋକ ବସିବା ପାଇଁ ରେଡି, କିନ୍ତୁ ତାଙ୍କୁ ଧକ୍କା ଦେବା ପାଇଁ, ଦୋଳିରେ ଟିକେ ପେଲିବା ପାଇଁ କେହି ରାଜି ହଉନାହାନ୍ତି। ଆଉ ଶେଷରେ ଦୋଳିରେ ପେଲିବା ପାଇଁ ଜଣେ ରାଜି ଅଛନ୍ତି, କିନ୍ତୁ ବସିବା ପାଇଁ କେହି ରାଜି ହଉନାହାନ୍ତି। କାହିଁକି ନା ପେଲିବା ଲୋକ ପରା ନିଜ ସ୍ୱାର୍ଥରେ ବ୍ୟସ୍ତ। ଆଚ୍ଛା, ଦେଖିବା ଟୋଟାଲ ଆକ୍ଟ ଗୁଡ଼ିକ ଯାହା ହେଇଛି ତା ଉପରେ ଆମର ଆଜିର ଗେଷ୍ଟ ଜଜ୍ ପୃଥ୍ୱୀରାଜ ହରିଚନ୍ଦନ ସାର୍ କଣ କହୁଛନ୍ତି। କଣ କହିବେ ସାର୍?
ନାଇଁ, ବାସ୍ତବରେ ରଜ ହଉଛି ଗୋଟେ ଅନନ୍ୟ ପରମ୍ପରା, ଯୋଉଟା ଭାଇଚାରାର ପରମ୍ପରା। ୟାକୁ କହିଲେ ଆମେ ଇଏ କୃଷକର ପର୍ବ, ଆକୁ ଝିଅମାନଙ୍କର ଏକ ବିରାଟ ପର୍ବ ଇଏ। ତେଣୁକରି ବାସ୍ତବରେ ଇଏ ପର୍ବ ବେଳେ ବେଳେ ଭୁଲି ଯାଉଛନ୍ତି ଲୋକ, ଭୁଲିଯିବା ଆରମ୍ଭ କଲେଣି। ଆଜି ଯେଉଁଭଳି ଭାବରେ ରାଜନୈତିକ ଦୋଳିକୁ ଦର୍ଶେଇକି ଆପଣମାନେ ଯେଉଁଭଳି ଭାବରେ ଏଠି ରଜ ଦୋଳିର ଗୋଟେ ପରମ୍ପରା ଏଠି ପୁଣି ଆଉଥରେ ଲୋକଙ୍କ ମନରେ ମନେ ପକେଇବା ଆରମ୍ଭ କଲେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
Okay, thank you so much sir. ଆଉ ଆମେ ବି ବହୁତ ଖୁସି ହେଲୁ ସାର୍, ରଜ ସ୍ପେଶାଲ ଏପିସୋଡରେ ଆପଣ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ରହିଛନ୍ତି। ଆପଣଙ୍କ ପରିବାରରେ ବି ଯେତିକି ଲେଡିଜ୍ ଅଛନ୍ତି, ଜେଣ୍ଟସ୍ ଅଛନ୍ତି, ଆପଣଙ୍କୁ ମଧ୍ୟ ଆମ ସମସ୍ତଙ୍କ ତରଫରୁ ରଜ ପାଇଁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ଧନ୍ୟବାଦ ସାର୍, ନମସ୍କାର। ୱେଲ୍, ଦର୍ଶକ ବନ୍ଧୁ, ଧନ୍ୟବାଦ ଦବା କି ନାହିଁ ଆମର ଆର୍ଟିଷ୍ଟ ବନ୍ଧୁମାନଙ୍କୁ? ଏତେ କଲରଫୁଲ କରିଦେଇଛନ୍ତି, ଦୋଳିରେ ଆମକୁ ଝୁଲେଇ ଦେଇଛନ୍ତି ପରଫର୍ମାନ୍ସ ମାଧ୍ୟମରେ। ଗୋଟେ ଜୋରଦାର ତାଳି ଆର୍ଟିଷ୍ଟ ବନ୍ଧୁମାନଙ୍କ ପାଇଁ। Thank you so much. Well, ଏଇ ଯୋଉ ଦୋଳି ଅଛି, ଏଇ ଦୋଳି ଏମିତି ରହିବ। ଏଇ ଦୋଳି ଏଇଟା ସୂଚେଇବ ଯେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସମାନ, ଆମେ ସମସ୍ତେ ମଣିଷ। ଆଉ ଯେହେତୁ ଗୋଟେ ରଜ ପର୍ବଟେ ଆସିଛି, ଆସନ୍ତୁ ସବୁ କିଛି ଭୁଲିକି ଆମ ଭିତରେ ଯାହା ବି ଡିଫରେନ୍ସ ରହିଛି ସବୁକୁ ସାଇଡ୍ କରିଦେଇକି ଏକାଠି ରଜଟି ପାଳିବା। ଖାଲି ଝିଅମାନେ କାହିଁକି, ପୁଅମାନେ ବି ପରିବାର ସହିତ, ସାଙ୍ଗମାନଙ୍କ ସହିତ ଖେଳ ହଉ, ନୂଆ ଡ୍ରେସ୍ କିଣିବା ହଉ, ଯେକୌଣସି ଜିନିଷ ହଉ, ଆମେ ଚାହିଁବୁ ସମସ୍ତେ ମିଶିକି ଝୁମି ଯାଆନ୍ତୁ ଏବଂ ପଲିଟିକାଲ ସର୍କସର ଏଇ ପଲିଟିକାଲ ରଜ ଦୋଳିକୁ ବି ଆପଣ ସମସ୍ତେ ଏନ୍ଜୟ କରିଛନ୍ତି, ଏତିକି ଆମେ ଆଶା କରିବୁ। ରଜ ସ୍ପେଶାଲ ଏପିସୋଡ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। The Great Odisha Political Circus ର ଆଉ ଗୋଟେ କଲରଫୁଲ ଏପିସୋଡରେ ଆମେ ପୁଣି ଥରେ ଦେଖା ହବା। କିନ୍ତୁ ଆଜିର ଏଇ ରଜ ସ୍ପେଶାଲ ଏପିସୋଡ ପାଇଁ ଆପଣମାନେ ଆମକୁ ଏତିକି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆଗକୁ ରଜ ଭଲ ଭାବରେ ସେଲିବ୍ରେଟ କରନ୍ତୁ ଏବଂ ପରମ୍ପରା, ଚଳଣି, ସଂସ୍କୃତିକୁ ବଜାୟ ରଖନ୍ତୁ। ମୁଁ ଶୋଭନା ଆପଣମାନଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର, ଧନ୍ୟବାଦ।
Great Odisha Political Circus, Great Odisha Political Circus.